ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଏଣିକି ସ୍କୁଲରେ ଇଂରାଜୀ, ଗଣିତ ଓ ବିଜ୍ଞାନ ବିଷୟକୁ ଦିଆଯିବ ଗୁରୁତ୍ୱ। 45 ମିନିଟ୍ ପରିବର୍ତ୍ତେ ନିଆଯିବ ଦେଢ଼ ଘଣ୍ଟାର କ୍ଲାସ୍। ଷଷ୍ଠରୁ ଦଶମ ଶ୍ରେଣୀର ପିଲାଙ୍କ ପାଇଁ ଏ ନିୟମ ଲାଗୁ ହେବ। ତିନୋଟି ବିଷୟରେ ପିଲାମାନେ କମ୍ ମାର୍କ ରଖୁଥିବାରୁ ଚଳିତ ବର୍ଷ ଏଭଳି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଚଳିତ ଶିକ୍ଷାବର୍ଷରୁ ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏହି ନିୟମ ଲାଗୁ ହେବ। ସେହିପରି ପ୍ରାଥମିକ ସ୍ତରରେ ଇଂରାଜୀ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ପାଇଲଟ ପ୍ରୋଜେକ୍ଟ ଭାବେ ଜିଲ୍ଲାର ଗୋଟିଏ ସ୍କୁଲକୁ ବଛାଯିବ। ତେବେ ପ୍ରଶ୍ନ ଉଠୁଛି, ଦେଢ଼ ଘଣ୍ଟା ସମୟ ଧରି ପିଲାମାନେ ପଢ଼ିବାର ଧୈର୍ଯ୍ୟ ରହିବ ତ? ଏଭଳି ନିଷ୍ପତ୍ତି ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରିବ କି? ଏସବୁ ପ୍ରଶ୍ନକୁ ନେଇ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, ବଢିବ କି ଶିକ୍ଷାର ମାନ? ତେବେ ବଢିବ କି ଶିକ୍ଷାର ମାନ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଅତିଥି, ସେମାନଙ୍କୁ ପରିଚୟ କରାଇଦେଉଛି। ମୋ ସହିତ ଅଛନ୍ତି ଡକ୍ଟର ଲକ୍ଷ୍ମୀଧର ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଜଲିଲ ଖାନ ଅଛନ୍ତି ଶିକ୍ଷାବିତ୍ ଏବଂ କ୍ଲଷ୍ଟର ରିସର୍ଚ୍ଚ କୋର୍ଡିନେଟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଛନ୍ତି ମଧୁସ୍ମିତା ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମଧୁସ୍ମିତା ମ୍ୟାଡ଼ାମ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ସରକାରଙ୍କର ଯେଉଁ ନିଷ୍ପତ୍ତି, ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଯେଉଁଭଳି ଭାବେ ଗୋଟେ ନିଷ୍ପତ୍ତି ନେଇଛନ୍ତି, 45 ମିନିଟ୍ କ୍ଲାସ୍ ହେଉଥିଲା ଏବଂ 45 ମିନିଟ୍ ଗୋଟେ କ୍ଲାସ୍କୁ ଦେଢ଼ ଘଣ୍ଟା କ୍ଲାସ୍ କରାଗଲା। ବିଜ୍ଞାନ, ଗଣିତ ଏବଂ ଇଂରାଜୀ ଏ ତିନୋଟି ବିଷୟରେ ଦେଢ଼ ଘଣ୍ଟା ଧରି କ୍ଲାସ୍ କରାଯିବ। ଯେତେବେଳେ ମନ୍ତ୍ରୀ ଏଇଭଳି ନିଷ୍ପତ୍ତି ନେଲେ, ଲାଗୁଛି ଆପଣ କିଛି ଗୋଟେ ଭାବିଥିବେ, ମନ୍ତ୍ରୀ କିଛି ଭାବି ଗୋଟେ ନିଷ୍ପତ୍ତି ନେଇଥିବେ। କ'ଣ ଲାଗୁଛି ଆପଣଙ୍କୁ, କେମିତି ଦେଖିବେ ଏ ଘଟଣାକୁ?
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏଇଠି କହିବାକୁ ଚାହୁଁଛି, ଆଜ୍ ଏ ଟିଚର୍ ବି ମୁଁ ବି କାମ କରିଛି ଏବଂ ଟିଚର୍ମାନଙ୍କ ସହିତ ସବୁବେଳେ ଡିଲ୍ କରୁଛି। ମୁଁ ଦେଖୁଛି, ଆପଣ ବି ଜାଣିଛନ୍ତି ଗଣିତ, ବିଜ୍ଞାନର ଆଉ ଇଂଲିଶର କ'ଣ ରହିଛି ବର୍ତ୍ତମାନ ଷ୍ଟେଜ୍ରେ, ପିଲାମାନଙ୍କ ପାଖରେ କ'ଣ ରହିଛି ଏବଂ ଆଉ କ'ଣ ଦରକାର। ଆମେ ଜାଣିଛେ, ଆମେ ବିଭିନ୍ନ ଷ୍ଟେଜ୍ ଦେଇକି ଆମେ ଲେସନ୍ ଗୋଟେ ପ୍ଲାନ୍ କରୁଛି ଯେତେବେଳେ ଟିଚର୍, ତା ପାଇଁ ବିଭିନ୍ନ ଷ୍ଟେଜ୍ ଦେଇକି ସେ ପ୍ଲାନ୍ କରୁଛି। ଯେମିତିକି ଆମର ଇଣ୍ଟ୍ରୋଡକ୍ସନ୍ ପାର୍ଟ ରହୁଛି ପ୍ରଥମେ, ତାପରେ ପ୍ରେଜେଣ୍ଟେସନ୍ ରହୁଛି, ତାପରେ ଆମର ପ୍ରାକ୍ଟିସ୍ ପାଇଁ କିଛି ସମୟ ରହୁଛି, ତାପରେ ଗୋଟେ ଛୋଟିଆ ଇଭାଲୁଏସନ୍ଟିଏ ରହୁଛି। ଡେଲି ଯଦି ଆମେ ଇଭାଲୁଏସନ୍ ସେଥିରେ ନ କରୁଛେ, ତାହେଲେ ପିଲା କ'ଣ ଶିଖିଲା ବୋଲି ଆମ ପାଖରେ କିଛି ରହୁନି ନଲେଜ। ତ ଟିଚର ଯେତେବେଳେ ସେଇ ଚାରିଟା ଜିନିଷକୁ ନେଇକି, ମନେକର ସିମ୍ପଲ୍ ଗୋଟେ କମ୍ପିଟେନ୍ସି ମ୍ୟାଥମେଟିକ୍ସର ଯଦି ସେ ଡେଭଲପ୍ କରିବାକୁ ଚାହୁଁଛି, ସେଇ ବନ୍ଧନୀ ଥିଓରି ଉପରେ ହଉ କି ସେଟ୍ ଥିଓରି ଉପରେ ହଉ, ସେ ଗୋଟେ ଇଣ୍ଟ୍ରୋଡକ୍ଟରୀ କିଛି କୋଶ୍ଚିନ୍ ନେଉଛି, ଦୁଇ ଚାରିଟା କୋଶ୍ଚିନ୍। ତ ସେ ଦୁଇ ଚାରିଟା କୋଶ୍ଚିନ୍ ପାଇଁ ମାନେ ଗୋଟେ ଏନଭାରନମେଣ୍ଟ କ୍ରିଏଟ୍ ହବ, ପିଲାଟା ମ୍ୟାଥମେଟିକ୍ସ ଭିତରକୁ ସେ ଆସିଲା ଏବଂ ସେ ଯେଉଁ ଆମେ ଗୋଟେ ଜିନିଷକୁ ସଡନ୍ ପଶିଯିବା ଆଉ ଗୋଟେ ପ୍ରୋସେସରେ ଦେଇକି ଯିବା, ତାକୁ ସେଇଠିକୁ ଆଣିବା, ତ ସେଟା ଇଣ୍ଟ୍ରୋଡକ୍ଟରୀ କୋଶ୍ଚିନ୍ର ସେତିକି ମାନ୍ୟତା ରହିଛି ଏବଂ ଆସିବା ଦରକାର ମୁଁ ଭାବୁଛି। ତ ସେତିକି ଯେତେବେଳେ ସେ କରିସାରିକି ପ୍ରେଜେଣ୍ଟେସନ୍ ପାର୍ଟକୁ ଆସୁଛି, ପ୍ରେଜେଣ୍ଟେସନରେ ଆମକୁ କିଛି ନୂଆ ଦେବାକୁ ହେଉଛି। ତ ମ୍ୟାଥ୍ ଏବଂ ସାଇନ୍ସ ଏସବୁଥିରେ କିଛି ନ୍ୟୁ ଆପ୍ରୋଚ୍ ରହୁଛି, ନୂଆ ଥଟ୍ କିଛି ଆମକୁ ଦେବାକୁ ପଡ଼ୁଛି। ତ ନୂଆ ଥଟ୍ଟା ଅଣ୍ଡରଷ୍ଟାଣ୍ଡିଂ ବେସିସ୍କୁ ଆଣିବା ବେଳକୁ ଆମକୁ ନିଶ୍ଚିତ ଟାଇମ୍ ଲାଗୁଛି, ଯାହାଫଳରେ ଆମ ଯଦି 45 ମିନିଟ୍ ରହୁଥିଲା, ମୁଁ ବି ଦେଖୁଥିଲି ଯେ ଯେଉଁ ଜିନିଷଟା କନସେପ୍ଟଟା ଆମେ ଆଜି ନେଇଛୁ, ଯେତିକି ପୋର୍ସନ୍, ସେତିକି ପୋର୍ସନଟା କଭର ଅପ୍ ହେଇପାରୁନଥିଲା ପ୍ରକୃତରେ। କାରଣ ଆମର ଯେଉଁ ଚାରିଟା part, introduction part, presentation part, ତାପରେ ଆମେ ପ୍ରାକ୍ଟିସ୍ କିଛି କରେଇବୁ, ସେଇ ବେସିସ୍ରେ ପିଲାମାନଙ୍କୁ ଯେଉଁ ଦେଲୁ ନୂଆ ଥଟ୍ଟା, ମନେକର ପିଲା ଶିଖିଗଲା ସେଟ୍ ଥିଓରି ଉପରେ ଆମେ ଗୋଟେ ଜିନିଷ ନେଇଛେ, ଗୋଟେ କନସେପ୍ଟ, ଗୋଟେ କମ୍ପିଟେନ୍ସି ନେଇଛେ, ସେଟା ଟିଚର ଇଣ୍ଟ୍ରୋଡକ୍ଟରୀ କୋଶ୍ଚିନ୍ ଦେଇକି ତାପରେ ପ୍ରେଜେଣ୍ଟ କରିଦେଲା। ପ୍ରେଜେଣ୍ଟ କରିସାରିଲା ପରେ ତାର କିଛି ପ୍ରାକ୍ଟିସ୍ ୱାର୍କ ପିଲାଙ୍କୁ ଦେବା କଥା ଏବଂ ସେ ପ୍ରାକ୍ଟିସ୍ ୱାର୍କକୁ ସେ ବି କରେକ୍ସନ୍ କରିବା କଥା। ତାପରେ ସେଇଟା ପିଲା କେତେ ମାନେ ଆକ୍ୱେୟାର କଲେ, ତା ଉପରେ କେତେ ନଲେଜଟା ତାଙ୍କର ଆସିଲା, ସେଇଟାକୁ ସେ ଇଭାଲୁଏସନ୍, ସେ ଓରାଲ ଇଭାଲୁଏସନ୍ ହଉ କି ରିଟର୍ନ କିଛି ଦେଇକି ସେଇଟା ତାଙ୍କଠୁ ଆଣିବାର କଥା। ଏଇ ଯେଉଁ ପ୍ରୋସେସ୍ ଦେଇ ଗଲାବେଳକୁ ଆମକୁ ପ୍ରକୃତରେ 45 ମିନିଟ୍ସ ଟାଇମ୍ଟା ଠିକ୍ ହେଉନଥିଲା ମ୍ୟାଥମେଟିକ୍ସ ଆଉ ସାଇନ୍ସ କ୍ଷେତ୍ରରେ। ସାଇନ୍ସରେ ଗୋଟେ ପରୀକ୍ଷା କରିଲା ବେଳକୁ ଯଦି ମଝିରେ ଆମେ ତାକୁ ବ୍ରେକ୍ ଦେବା କି 45 ମିନିଟ୍ସ ଭିତରେ ଗୋଟେ ଆମେ ପରୀକ୍ଷାର ସବୁ ସଜାଡ଼ି ସେଇଠି ନେଇକି ରଖି ତାଙ୍କୁ ପିଲାମାନଙ୍କୁ ତାଙ୍କର ପୋଜିସନ୍, ସେ କେମିତି ବସିବେ, କେମିତି ଆସିବେ ଦେଖିବେ, ତ ସବୁଥିରେ
ତ ଆପଣ କହିବା କଥା ଯେ ଏସବୁ ଜିନିଷକୁ ନଜରରେ ରଖିକି।
ଗୋଟେ ପ୍ରକାର ନିଷ୍ପତ୍ତି ନିଆଗଲା ଯେ ଦେଢ଼ ଘଣ୍ଟା ଯଦି ପ୍ରାକ୍ଟିକାଲ ଆଉ ଥିଓରି ଦିଟା ଯାକ ମିଶେଇଲା ପରେ ଯଦି 45 ମିନିଟ୍ ଏନଫ୍ ହଉନଥିଲା ଟାଇମ୍, ସେଥିପାଇଁ ଗୋଟେ ସମୟ ସୀମା ବଢାଗଲା ଦେଢ଼ ଘଣ୍ଟା ପାଇଁ, ଯାହାଦ୍ୱାରା ଶିକ୍ଷା ଯୋଉମାନେ ଛାତ୍ରଛାତ୍ରୀ ଅଛନ୍ତି ସେ ଭଲସେ ପାଠ ପଢି ପାରିବେ।
ଏଇଟା ହେଇଛି। ବଢେଇବା ଦରକାର। ସେ ଦେଢ଼ ଘଣ୍ଟା ଭଲସେ ଟିଚର ବି ସାଟିସ୍ଫାଏଡ।
ଠିକ ଅଛି। ଆଜ୍ଞା, ଠିକ ଅଛି ମ୍ୟାଡାମ, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜଲିଲ ଖାନ, ଆପଣଙ୍କ ପାଖକୁ ଆସିବି। ଆପଣ ଶିକ୍ଷାବିତ୍ ହିସାବରେ ଆପଣ ଏଇ ପ୍ରସଙ୍ଗକୁ କେମିତି ଦେଖିବେ? ଗୋଟେ ଯୋଉ ପିରିୟଡ୍ସର ଗୋଟେ ଥାଏ 45 ମିନିଟ୍ ସମୟ, ସେ ସମୟ ସୀମାକୁ ବଢାଇକି ଦେଢ଼ ଘଣ୍ଟା କରାଗଲା। ଦେଢ଼ ଘଣ୍ଟାରେ ଗୋଟେ ପିଲା ଯେତିକି ପଢିବା କଥା, 45 ମିନିଟ୍ରେ ଯେତିକି ପଢୁନଥିଲା, ସେ ଦେଢ଼ ଘଣ୍ଟାରେ ଅଧିକ ପଢିଦବ କି? କେମିତି ଦେଖିବେ ଆପଣ?
ଆଜ୍ଞା, ମ୍ୟାଡ଼ାମ୍ ଯାହା କହିଲେ ମୁଁ ତାଙ୍କ କଥାରେ ଏକମତ। କିନ୍ତୁ ଗୋଟେ ଜିନିଷ ଦେଖିବାକୁ ପଡ଼ିବ। ଆପଣଙ୍କର ପ୍ରଶ୍ନ ଅନୁସାରେ ଠିକ୍ କଥା, ଦେଢ଼ ଘଣ୍ଟା ଯେତେବେଳେ ପିଲାଟା ପଢ଼ିବ, ସେ ପିଲାଟା ତାର ଧୈର୍ଯ୍ୟ ରହୁଛି ନା ନାହିଁ? ଆଉ 45 ମିନିଟ୍ ଯେଉଁ ପିଲା ପଢ଼ୁଥିଲା, ସେ ତାକୁ ଦେଢ଼ ଘଣ୍ଟା ରଖାଯିବ। କିନ୍ତୁ ଆମର ଯେତେବେଳେ ମାନ୍ୟବର ମନ୍ତ୍ରୀ ବା ମାନ୍ୟବର ସେକ୍ରେଟାରୀ ଯେଉଁ କାର୍ଯ୍ୟ କରନ୍ତି, ସେ ଶିକ୍ଷାର ଯେଉଁ ମାନ ବଢ଼ିବା ପାଇଁ ସେ ଯେଉଁ ପ୍ରକାର କାର୍ଯ୍ୟକୁ କରେ, ତା ପୂର୍ବରୁ ସେ କେତେକ ଶିକ୍ଷାବିତ୍ ମାନଙ୍କୁ ବସି ତାଙ୍କଠୁ କିଛିଟା ସେ ଆଗେ ତାଙ୍କଠୁ ପରାମର୍ଶ ନେଇଥାନ୍ତି।
ପରାମର୍ଶ ନିଅନ୍ତି। ହଁ, ନିଷ୍ପତ୍ତି ନେବା ପୂର୍ବରୁ।
ତାପରେ ସେଇମାନେ ଯାହା ପରାମର୍ଶ ଦିଅନ୍ତି, ସେ ତାକୁ ହିଁ ଗ୍ରହଣ କରିଥାନ୍ତି।
ତାହେଲେ ଏଥର ମଧ୍ୟ କଣ ମନ୍ତ୍ରୀ ପରାମର୍ଶ ନେଇନାହାନ୍ତି? ବିନା ପରାମର୍ଶରେ ଏଇ ନିଷ୍ପତ୍ତି ନେଇଗଲେ?
ନାଇଁ, ମତେ ଲାଗୁଛି ପରାମର୍ଶ ନିଶ୍ଚୟ ନେଇଥିବେ, ନ ନେଇକି ସେ ଏଇଟା କେବେ କରିବେ ନାହିଁ। କାହିଁକିନା ସେ ନିଶ୍ଚିତ ପରାମର୍ଶ ନେଇଥିବେ, କରିଥିବେ। କିନ୍ତୁ ମୋତେ କାହିଁ ଲାଗୁଛି ଆମର ମାନ୍ୟବର ମନ୍ତ୍ରୀ ସେ ଏଥର ଟିକେ ବହୁତ ମାନେ ତାକେ ଆଗୁଆ ପଦକ୍ଷେପ ନେଉଛନ୍ତି, କେମିତିଆ ପିଲାମାନଙ୍କର ରେଜଲ୍ଟ ଭଲ ହେବ, ଆମର ଓଡ଼ିଆ ପିଲାମାନଙ୍କର ପାଠପଢ଼ାର ମାନ ବଢ଼ିବ, ସେଥିପାଇଁ ସେ ବହୁତ ପଦକ୍ଷେପ ସବୁ ନେଉଛନ୍ତି।
ନଉଛନ୍ତି।
ନାଇଁ। ତାପରେ ମାନ୍ୟବର ଆମର ସେକ୍ରେଟାରୀ ମହୋଦୟ ଯେଉଁ ଗୋଟେ କରିଛନ୍ତି, ସେ ଆମର ଯେଉଁ ଆମର ଚାଲିଛି ଯେଉଁ ଉତ୍ଥାନ ଉଜ୍ଜଳ ଯେଉଁ ଉତ୍କର୍ଷ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ବହୁତ ବଢ଼ିଆ ଚାଲିଛି। ସବୁଠୁ ସେ ଭଲ କାମ କରିଛନ୍ତି, ରିଟେନ୍ କରିଛନ୍ତି। ସେ ଯେଉଁ ରିଟେନ୍ କରିଛନ୍ତି, 40-50ଟା ଯେଉଁ ବୁକ୍ କରିଛନ୍ତି, ତାକୁ ଆମର ଶିକ୍ଷକମାନେ ସେମାନେ ବହୁତ କଠିନ ପରିଶ୍ରମ କରି ଘଣ୍ଟା ଘଣ୍ଟା କ୍ଲାସ୍ ନେଇ ପିଲାମାନଙ୍କୁ, ପଛୁଆ ପିଲାମାନଙ୍କୁ ଆଉ ଆଗେଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ବାଛିଛନ୍ତି ଲେଭେଲ୍ 1ର, ଲେଭେଲ୍ 2ର ପିଲାଙ୍କୁ ବାଛିଛନ୍ତି। ଆଉ ସେ ପଛୁଆ ପିଲାମାନଙ୍କୁ ଆଗୁଆ କରିବା ପାଇଁ, ସେମାନେ ସାଙ୍ଗେ ସମକକ୍ଷ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ଆମର ଯେଉଁ ସେକ୍ରେଟାରୀ କମିଶନର ମହୋଦୟ ଯେଉଁ କରିଛନ୍ତି, ପ୍ରଦୀପ କୁମାର ମହାପାତ୍ର ମହାଶୟ, ମୁଁ ତାଙ୍କୁ ଧନ୍ୟବାଦ ଦେଇକି ପ୍ରକୃତ ସେ ରିଟେନ୍ କରିଛନ୍ତି।
ତ ଆପଣ ଆପଣ ଏଇ ଯୋଉ ନିଷ୍ପତ୍ତି କି ସରକାରଙ୍କର ଯୋଉ ନିଷ୍ପତ୍ତି, ଏ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁଛନ୍ତି?
ଆଜ୍ଞା, ଆଜ୍ଞା।
ଭଲ ନିଷ୍ପତ୍ତି ବୋଲି ଆପଣ କହୁଛନ୍ତି। ନିହାତି ଭାବରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ଆସିବି। ଦେଖୁଛନ୍ତି କେମିତି ଏଭଳି ନିଷ୍ପତ୍ତିକୁ, ଯୋଉଠି ଗୋଟେ ଶିକ୍ଷାର ମୂଳଦୁଆ, ଆମେ ବିଗତ ଅନେକ ଡିବେଟ୍ରେ ମଧ୍ୟ ଆଲୋଚନା କରିଛେ ଶିକ୍ଷାର ମୂଳଦୁଆକୁ ନେଇକି, ଯେ ଓଡ଼ିଶାରେ ଯୋଉ ରହିଛି ଆମର ଓଡ଼ିଆ ସ୍କୁଲରେ ଶିକ୍ଷାର ମୂଳଦୁଆ କିଭଳି ରହିଛି ଏବଂ ସେଠି ଆମେ ଏଭଳି ଯୋଉ 45 ମିନିଟ୍ରୁ ସମୟସୀମା ବଢ଼େଇ ଦେଢ଼ ଘଣ୍ଟା କ୍ଲାସ୍ କଲେ ଗୋଟେ ଶିକ୍ଷାର ମାନ ବୃଦ୍ଧି ପାଇବ କି? ଏବଂ ସେଠି ଗୋଟେ ପ୍ରକାର ଯେତେବେଳେ ମନ୍ତ୍ରୀ ନିଷ୍ପତ୍ତି ନେଲେ, ସେ ସମୟରେ କାହାକୁ ନେଇକି ମନସ୍ତତ୍ଵବିତ୍ ତାଙ୍କର ନିଷ୍ପତ୍ତି ବି ନେବା ଦରକାର। ଗୋଟେ ପିଲା ଦେଢ଼ ଘଣ୍ଟା ବସିକି କିଭଳି ଭାବରେ ପାଠ ପଢ଼ିପାରିବ, ତାର ସେତିକି କନସେନ୍ଟ୍ରେସନ ରହିବ କି? ଏଭଳି ପ୍ରଶ୍ନ ଉଠୁନି କି? କେମିତି ଦେଖିବେ ଆପଣ?
ମ୍ୟାଡ଼ାମ୍ ଶୁଣନ୍ତୁ, ଯେତେବେଳେ ଗୋଟେ ଖବର ପ୍ରଚାର ହେଲା ଆପଣଙ୍କ ଟିଭିରେ ବା ଖବରକାଗଜରେ ଆସିଲା, ମାନ୍ୟବର ମନ୍ତ୍ରୀ ଗୋଟେ ଡିସିସନ୍ ନେଇଛନ୍ତି ଦେଢ଼ ଘଣ୍ଟା କରିବା ଗୋଟେ ପିରିୟଡ଼କୁ, ସେ ନିଶ୍ଚିତ ଭାବରେ କ'ଣ ଗୋଟେ ଭାବିକିରି ନେଇଛନ୍ତି। କିନ୍ତୁ ସମୟଟା ଆସିବ କେଉଁଠୁ? ଆପଣଙ୍କର କାର୍ଯ୍ୟ ନିର୍ଘଣ୍ଟ ଦୁଇ ଭାଗରେ ବିଭକ୍ତ ହେଉଥିଲା ଗୋଟେ ବିଦ୍ୟାଳୟର କାର୍ଯ୍ୟ ନିର୍ଘଣ୍ଟଟା। ସେଇଟା ହେଉଛି ପ୍ରଥମ ଭାଗଟା ମଧ୍ୟାହ୍ନ ଯେଉଁ ଖେଳ ଛୁଟି ହୁଏ ବା ଖାଇବା ଛୁଟି ହୁଏ, ତା ପୂର୍ବରୁ ଚାରି ପିରିୟଡ଼ ହୁଏ, ପରେ ଚାରି ପିରିୟଡ଼ ହୁଏ। ପ୍ରଥମ ଚାରି ପିରିୟଡ଼ଟା, ପ୍ରଥମ ପିରିୟଡ଼ଟିରେ ଆମର 5 ମିନିଟରୁ 10 ମିନିଟ୍ ଅଧିକା ଥାଏ, କାହିଁକିନା ପିଲାଙ୍କର ଆଟେଣ୍ଡାନ୍ସ ନିଆ ହୁଏ, ଫାଷ୍ଟ ପିରିୟଡ଼ଟା ଯାଏ। ଏବଂ ଆଉ ଯେଉଁ ତିନି ପିରିୟଡ଼ ରହିଲା, ଚାରି ପିରିୟଡ଼ ରହିଲା, ସବୁ 45 ମିନିଟ୍ ଲେଖା ଦିଆଯାଉଥିଲା। ମଝିରେ ଅଧଘଣ୍ଟାଏ ରହୁଥିଲା, ରିସେସ୍ ରହୁଥିଲା। ଏବେ 45 ମିନିଟ୍ ଲେଖାରେ ଆପଣ ଯେଉଁ ତିନୋଟି ବିଷୟ କଥା ନେଇଛନ୍ତି, ସେ ତିନୋଟି ବିଷୟରେ ଆପଣଙ୍କର ଗଣିତ, ବିଜ୍ଞାନ ଆଉ ଇଂରାଜୀ। ଆମେ ଲାଙ୍ଗୁଏଜ୍ ନେଉଥିଲୁ। ଲାଙ୍ଗୁଏଜ୍ ନେଲେ first language, second language, third language ଏବଂ ଗଣିତ, ବିଜ୍ଞାନ, ୟାକୁ ଆମେ ଫାଷ୍ଟ ହାଫ୍ରେ ପଢ଼ାଇବା ପାଇଁ ସବୁବେଳେ ରୁଟିନରେ ଗୁରୁତ୍ୱ ଥିଲା ଆବାହମାନ କାଳରୁ ଏବଂ ନିଆଯାଉଥିଲା। ପ୍ରଥମ ପିରିୟଡ଼ରେ କ୍ଲାସ୍ ଟିଚର ଯାଆନ୍ତି, ତାଙ୍କର ଆଟେଣ୍ଡାନ୍ସ ନେଲେ, କ୍ଲାସ୍ ନେଲେ। 45 ମିନିଟ୍ଟି ସାଇକୋଲୋଜିକାଲ ଦୃଷ୍ଟିରୁ ପିଲାକୁ ଠିକ୍ ଥିଲା ଏବଂ ପାଠ ପଢ଼ିବା ଠିକ୍ ଥିଲା। ବର୍ତ୍ତମାନ ପରିବର୍ତ୍ତିତ ସମୟରେ ସବୁ ବଦଳି ଯାଉଛି। ଆପଣ କୁହନ୍ତୁ, ବର୍ତ୍ତମାନ ଆମେ ତିନୋଟି ସବଜେକ୍ଟକୁ ଗୁରୁତ୍ୱ ଦେବା, ଆଉ ଯେଉଁ ସବଜେକ୍ଟ ରହିଲା, ଧରନ୍ତୁ ଓଡ଼ିଆ ରହିଲା କିମ୍ବା ଇତିହାସ ରହିଲା, ଭୂଗୋଳ ରହିଲା, ଅନ୍ୟାନ୍ୟ ବିଷୟ ସବୁ ରହିଲା,
ସେ ସବଜେକ୍ଟ କେମିତି ପଢିବେ ପିଲା?
ସେଗୁଡ଼ିକୁ ଆମେ ଆମକୁ କେତେ ସମୟ ଦେବା?
ତାକୁ ସମୟ କେମିତି ଦିଆଯିବ?
ଯଦି ଦେଢ଼ ଘଣ୍ଟା ଲେଖା ଦେଲେ 4.5 ଘଣ୍ଟା ତ ଗଲା ଏ ତିନୋଟି ପିରିୟଡ଼ ପାଇଁ, ଆଉ ରିସେସ୍ ଯିବ ଅଧଘଣ୍ଟା, 5 ଘଣ୍ଟା ଗଲା। ଆଉ କେତେ ସମୟ ବଳିଲା ଯେ ସେ ତିନୋଟି ବିଷୟ ପାଇଁ ଦେବା? ଆମେ ଶରୀରର ସମସ୍ତ ଅଙ୍ଗର ସମାନ ବୃଦ୍ଧି ଘଟିଲେ ଆମର ଶରୀରଟି ସୁସ୍ଥ ଦେଖାଯାଏ। ଯେଉଁଥିପାଇଁ ଗାନ୍ଧିଜୀ କହିଥିଲେ, "An all-round development of body, mind and spirit." ଆମେ ସେଇ କଥାଟାକୁ ନ ନେଇ
ଖାଲି କଣ ବିଜ୍ଞାନ, ଖାଲି ଗଣିତ, ଖାଲି ଇଂଲିଶ ପଢିଦେଲେ କଣ ଶିକ୍ଷା?
ଖାଲି ବିଜ୍ଞାନ ପଢିଦେଲେ ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଆରେ କେତେ ପିଲା ଫେଲ ହେଉଛନ୍ତି ଓଡ଼ିଶାରେ। ମାଧ୍ୟମିକ ଶିକ୍ଷା ବୋର୍ଡର ଏକ୍ଜାମିନେସନକୁ ଯଦି ଆପଣ ତନ୍ନ ତନ୍ନ କରି ଦେଖିବେ, ଓଡ଼ିଆରେ କେତେ ପିଲା ଫେଲ ହେଉଛନ୍ତି। ଓଡ଼ିଆ ବି ସଠିକ ଭାବରେ ଲେଖିପାରୁନାହାନ୍ତି, ଗଣିତ ବି ମିଶାଣ ଫେଡ଼ାଣ କରିପାରୁନାହାନ୍ତି, ଇଂରାଜୀ ମଧ୍ୟ ବନାନ ସୁଧି କରିପାରୁନାହାନ୍ତି। ଗୋଟେ କାଲି ଜଣେ ମେସେଜ ପଠେଇଛି, ଜଣେ ବିଏ ବିଏଡ୍ ପିଲା କାଲି ଗୋଟେ ସେଲିବ୍ରେସନ ବୋଲି ମେସେଜ ମୋ ପାଖକୁ ପଠେଇଛି। ସେଲିବ୍ରେସନ ୱାର୍ଡଟାକୁ ଏସି ଲେଖିକିରି ସେ ପଠେଇଛି। ତାହେଲେ ଆମେ କୋଉଠି ଦେଖିଲେ ପାଠପଢ଼ାକୁ ଆମେ ସଠିକ କରିପାରିବା? ଆମେ ପ୍ରାଥମିକ ସ୍ତରରୁ ବିଲକୁଲ ଭାବରେ ପାଠକୁ ଢିଲା କରିଦେଇଛୁ। ଖାଲି ଗୁଡ଼େ ଔଷଧ ଭୋକ ବିକଳରେ ତାଟିଆ କାମୁଡ଼ିଲେ କିଛି ହବ ନାହିଁ। We are beating the bush.
ଗୋଟେ ଘୋଷି ଘୋଷି ପାଠ ପଢେଇବା ଅପେକ୍ଷା ପାଠଟା ପଢିବା ୱେରେ ପଢେଇଲେ
ନା। ଏବେ ଗୋଟିଏ କଥା କୁହନ୍ତୁ, ଯଦି ପଚରାଯାଏ, ଯୋଉ ଶିକ୍ଷକମାନେ ଅଛନ୍ତି ସ୍କୁଲରେ, ମୁଁ 40 ବର୍ଷ ଶିକ୍ଷକତା କରି ଅବସର ନେଇଛି। ଶିକ୍ଷକମାନଙ୍କୁ ଆମ ସମୟରେ ଆମେ ଦେଖୁଥିଲୁ, ଶିକ୍ଷକମାନେ ବିନା ବହିରେ ଆସି ମାଥମେଟିକ୍ସ ପଢ଼ଉଥିଲେ, ବିନା ବହିରେ ଇଂରାଜୀ ପଢ଼ଉଥିଲେ, ଟେକ୍ସଟ ବୁକ୍ଟି ଖାଲି ସାହାରା ମାତ୍ର ଥୁଆ ହେଇଥାଏ, ପାଠ ପଢ଼ଉଥିଲେ ଏବଂ ଓଡ଼ିଆ ମଧ୍ୟ ପଢ଼ଉଥିଲେ ସେମିତି। ଏବେ କୁହନ୍ତୁ ତ, କେତେ ଜଣ ଶିକ୍ଷକ 45 ମିନିଟ୍ ଷ୍ଟକ୍ ନେଇକିରି କ୍ଲାସକୁ ଯାଉଛନ୍ତି? ଯଦି ତାଙ୍କଠୁ ବହିଟା ଟାଣି ଆଣି ଦିଆଯାଏ, ତାହେଲେ ପାଠ ପଢ଼ାଇବା ପାଇଁ ତାଙ୍କ ପାଖେ ସାମର୍ଥ୍ୟ ନାହିଁ। ଆମେ ଶିକ୍ଷକଙ୍କୁ ଆଗ ବିଲ୍ଡ କରିବା ଏବଂ ଉପଯୁକ୍ତ ଶିକ୍ଷକ ସ୍କୁଲରେ ନିଯୁକ୍ତି ଦେବା। ଓଡ଼ିଶାର କେତେ ସ୍କୁଲରେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ନାହାନ୍ତି, ତାର ଷ୍ଟାଟିଷ୍ଟିକ୍ସ ନିଆଯାଉ। ସବଜେକ୍ଟ ଭିତ୍ତିକ ଶିକ୍ଷକ ଅଛନ୍ତି କି? ଆମେ ଦେଖିବା, ଯଦି ଓଡ଼ିଆ ମିଡ଼ିୟମର ସମସ୍ତ ସ୍କୁଲର ନିଆଯାଏ, ଇଂରାଜୀ ଯେଉଁମାନେ ପଢ଼ଉଛନ୍ତି, କେତେ ଜଣ ଇଂଲିଶ ଅନର୍ସ ବାଲା ସେଠି ପାଠ ପଢ଼ଉଛନ୍ତି, ଇଂରାଜୀ ପଢ଼ିଥିବା ବାଲା? କେତେ ଜଣ PCM ବାଲା ପାଠ ପଢ଼ଉଛନ୍ତି, ମାଥମେଟିକ୍ସ ପଢ଼ଉଛନ୍ତି ଏବଂ କେତେ ଜଣ ସାଇନ୍ସ ବାଲା? ସାଇନ୍ସ ପାଇଁ ତ ଆମେ ଅଲରେଡ଼ି ଦୁଇଟା ପିରିୟଡ଼ କରିଛୁ, ଗୋଟେ ଲାଇଫ୍ ସାଇନ୍ସ ଆଉ ଗୋଟେ ହେଉଛି ଫିଜିକାଲ ସାଇନ୍ସ। ଲାଇଫ୍ ସାଇନ୍ସ ପାଇଁ ଆମେ 45 ମିନିଟ୍ ଦେଉଥିଲୁ, ଫିଜିକାଲ ସାଇନ୍ସ ପାଇଁ ଆମେ 45 ମିନିଟ୍ ଦେଉଥିଲୁ। କିନ୍ତୁ 45 45 ମିନିଟ୍ ହେଲେ 90 ମିନିଟ୍ ହେଲାଣି। ଆପଣ ଏଠି କହୁଛନ୍ତି ଆଉ ଦେଢ଼ ଘଣ୍ଟା ଦେବାକୁ, କେତେ ଦେବେ? 60 15, 60 30, 90 ମିନିଟ୍ ଦେବେ। ଆଉ 15 ମିନିଟ୍ ଅଧିକ ଦେଇଦେଲେ ପିଲା କ'ଣ ବିଜ୍ଞାନ ପଢ଼ିଦେବ କି? କଥାଟା ତା ନୁହେଁ। କଥାଟି ହେଉଛି ପିଲାର ସାଇକୋଲୋଜିକୁ ନେବା, ଶିକ୍ଷକର ସାଇକୋଲୋଜିକୁ ନେବା, ଶିକ୍ଷକର କିଭଳି ଭାବରେ ସେ ଇକ୍ୱିପ୍ଡ ହେଇ ଯାଉଛନ୍ତି, ଶିକ୍ଷକଙ୍କର ପ୍ରସ୍ତୁତି ହଉ। ମ୍ୟାଡ଼ାମ ଗୋଟିଏ ଭଲ କଥା କହୁଥିଲେ ଯେ ଆମେ ଟ୍ରେନିଂରେ ପଢ଼ୁଛୁ, ବିଭିନ୍ନ ପ୍ରଣାଳୀରେ ପାଠ ପଢ଼େଇବା ଆମେ ସବୁ ଶିଖିକିରି ଆସୁଛୁ। କିନ୍ତୁ ସତ କରି କୁହନ୍ତୁ, ମୋ ପାଖରେ ଆଉ ଜଣେ ପ୍ରଧାନ ଶିକ୍ଷକ ବସିଛନ୍ତି, ମ୍ୟାଡ଼ାମ ବସିଛନ୍ତି, କେତେ ଜଣ କ୍ଲାସକୁ ଗଲାବେଳେ ତାଙ୍କ ଜୀବନ କାଳ ଭିତରେ ପ୍ରସ୍ତୁତ କରିକିରି ଲେସନଟିକୁ ଭଲ ଭାବରେ ଯାଇଥାନ୍ତି ଆଉ ସେ ଲେସନ ଅନୁସାରେ ପାଠ ପଢ଼ାନ୍ତି? ଇଏ ଏକଦମ ଅପ୍ରିୟ ସତ କଥା। ଏକଥା କହିଲେ ଆମ ଶିକ୍ଷକମାନଙ୍କୁ କଷ୍ଟ ଲାଗିବ। ଏବଂ ମୁଁ ନିଜେ ଦେଖିଛି, ମୁଁ ବହୁ ବର୍ଷ ପ୍ରଧାନ ଶିକ୍ଷକ ରହିଲେ ବି ଖାଲି ଆଣିକିରି ଫୋପାଡ଼ି ଦେବେ, କ'ଣଟା ଲେସନ ନୋଟଟା ଦୈନିକ ଦିଅ ବୋଲି ଲେସନ ନୋଟ ଦେବେ, ତରବର କରି ଆସି କମନ ରୁମ୍ରେ ଲେଖିକିରି ଫୋପାଡ଼ି ଦେଇଦେବେ। ସେ ଲେସନ ନୋଟକୁ ଯଦି ଆପଣ ଅଣ୍ଡରଲାଇନ୍ କରିଦେବେ, ତାହେଲେ ସେଠି ଶିକ୍ଷକମାନଙ୍କ ସହିତ ଆପଣଙ୍କର ଲାଗିବ, ବିରୋଧାଭାସ ଲାଗିବ। ତାହେଲେ ଜମା ପ୍ରସ୍ତୁତିରେ ଆସିନଥିବେ, କ୍ଲାସ ରୁମ୍କୁ ଆପଣ ଇନ୍ସପେକ୍ସନରେ ଗଲାବେଳକୁ ପଢ଼ଉଥିବେ ଗୋଟେ, ଲେସନ ନୋଟରେ ଥିବ ଗୋଟେ। ତାହେଲେ ଲେସନଟି 45 ମିନିଟରେ କିଭଳି ଭାବରେ ପଢ଼ାଯାଇ ପାରିବ? ମ୍ୟାଡ଼ାମ କହୁଥିଲେ ଆମେ 45 ମିନିଟରେ ସାରିପାରୁନୁ, କିନ୍ତୁ 45 ମିନିଟରେ ସାରିବା ପାଇଁ ଆମକୁ ଟ୍ରେନିଂ ଦିଆଯାଇଥାଏ ଏବଂ 45 ମିନିଟରେ ଯେଉଁ ଚଙ୍କଟି ଆମେ ନେଇଥାଉ, ସେଇ ଚଙ୍କଟି ଲାଙ୍ଗୁଏଜ ହଉ ବା ଯେକୌଣସି ବିଷୟ ହଉ, ଗୋଟେ ଫର୍ମୁଲା ହଉ, ଆମେ 45 ମିନିଟରେ ଭଲ ଭାବରେ ପଢ଼େଇ ପାରୁଥିଲୁ ଏବଂ ପିଲା ପଢ଼ୁଥିଲେ। ଏଇ ସମ୍ପର୍କରେ ଗୋଟେ କହିବାକୁ ମୁଁ ଚାହେଁ, ଏବେ ତ ପରିଦର୍ଶନ ବିଲକୁଲ ବିଦ୍ୟାଳୟରେ କମିଯାଇଛି। ଆଗେ ବିଦ୍ୟାଳୟରେ ଇନ୍ସପେକ୍ଟର ମାନେ ଆସି ଗୋଟେ ଗୋଟେ ଦିନ ବିଦ୍ୟାଳୟରେ ରହୁଥିଲେ, ପ୍ରତି ଟିଚରର କ୍ଲାସକୁ ପୁରା ସମୟ ଦେଖୁଥିଲେ। ମୁଁ ନୂଆ ନୂଆ ଶିକ୍ଷକ ହେଇଥାଏ କିଛି ବର୍ଷ, ସେତେବେଳେ ଜଣେ ପରିଦର୍ଶକ, ସେ ଆଉ ନାହାନ୍ତି ଏବେ, ଆସିଲେ ଜଣେ ସାର୍ ଆମର ପଢ଼ଉଥିଲେ ମହାନଦୀରେ ଜ୍ୟୋତ୍ସ୍ନା ବିହାର ଓଡ଼ିଆର। ସେ କହିଲେ, ଆପଣ ପଢ଼େଇ ପାଇଲେନି ଠିକରେ। ସେ ଷ୍ଟେପ୍ ୱାଇଜ୍ ପଢ଼େଇଲେ। ସେ 45 ମିନିଟ୍ରେ ଯେତିକି ପଢ଼େଇବା କଥା ସେତିକି କଭର କରିବାକୁ ଲାଗିଲେ। କିନ୍ତୁ ଇନ୍ସପେକ୍ଟର ମହୋଦୟ କହିଲେ, ଦେଖନ୍ତୁ ମୁଁ କେମିତି ପଢ଼ଉଛି, ମୁଁ ଏତିକି ଚଙ୍କ ନେଇ ପଢ଼ଉଛି। ସେ ନିଶ୍ଚିତ ଭଲ ଭାବରେ ପଢ଼େଇଲେ, କିନ୍ତୁ ଯେଉଁ ଚଙ୍କଟି ନେଲେ ତାଙ୍କୁ 45 ମିନିଟ୍ ପରିବର୍ତ୍ତେ 3:45 ମିନିଟ୍ ଲାଗିଲା ମଧ୍ୟ ସେ ଚଙ୍କଟି ସାରିପାରିଲେ ନାହିଁ। ତାହେଲେ କିଏ ଠିକ୍ ଥିଲା? ପଦ୍ଧତିଟି କିଏ ଅନୁସରଣ କରୁଥିଲା? ମୁଁ ତାଙ୍କ ନାଁ କହୁନି, ମୁଁ ନିଜେ ସେତେବେଳେ ଥିଲି ଏବଂ
ଯୋଉ ଆପଣ କହିବା କଥା ଯେ କୋଉଠି ନା କୋଉଠି ଯେ 45 ମିନିଟ୍ ହିଁ ଯଥେଷ୍ଟ ଥିଲା ଗୋଟେ ପିଲାର।
45 ମିନିଟ୍ ଯଥେଷ୍ଟ ଅଛି। ସିଲାବସକୁ ଠିକ ଭାବରେ ଇଏ କରାଯାଉ ଏବଂ ପ୍ରତି ପିରିୟଡ଼ ପାଇଁ କିଭଳି ଭାବରେ କାର୍ଯ୍ୟ ନିର୍ଘଣ୍ଟ ପାଠ୍ୟ କେତେ ରହିବ ସେଟାକୁ ସ୍ଥିରୀକୃତ କରାଯାଉ ଏବଂ ପିଲାଙ୍କୁ ଭଲ ଭାବରେ ପାଠ ପଢ଼ାଯାଉ। ତାଙ୍କର ଯୋଉ ମାନ୍ୟବର ମନ୍ତ୍ରୀ ପାଞ୍ଚଟି ଇ କହିଛନ୍ତି, ଏନଗେଜମେଣ୍ଟ, ଏକ୍ସପ୍ଲୋରେସନ ଇତ୍ୟାଦି ଇତ୍ୟାଦି ଯାହା ସବୁ କହିଛନ୍ତି, ସେଗୁଡ଼ିକ ଖୁବ ଭଲ କଥା, ଉପାଦେୟ କଥା। ଏଗୁଡ଼ିକ ସବୁ ହଉଥିଲା, ଇଭାଲୁଏସନ ହଉଥିଲା। କିନ୍ତୁ ଏବେ ଅନେକ ସମୟରେ ଶିକ୍ଷକମାନଙ୍କର ବ୍ୟସ୍ତବହୁଳତା ଯୋଉ ରହୁଛି, ସେଥିରେ ସେମାନେ କ୍ଲାସ ଠିକ ଭାବରେ ନେଇ ପାରୁନାହାନ୍ତି, ଇଭାଲୁଏସନ ଠିକ ଭାବରେ କରିପାରୁନାହାନ୍ତି,
ଅନେକ ନଜିର ମଧ୍ୟ ରହିଛି।
ଠିକ ଭାବରେ କରୁନାହାନ୍ତି, ଖାତା ଗୁଡ଼ିକ ଠିକ ସେ ଦେଖୁନାହାନ୍ତି। ଏସବୁ ହଉଛି ଶିକ୍ଷକମାନଙ୍କର ବହୁତ ଦୋଷ ତ୍ରୁଟି ରହୁଛି ଏବଂ ଏ ଦୋଷ ତ୍ରୁଟି କିଭଳି ଭାବରେ ସଜାଡ଼ି ହେବ? ଯଦି ପ୍ରଧାନ ଶିକ୍ଷକଙ୍କ ହାତରେ କିଛି କ୍ଷମତା ରହିବ। ପ୍ରଧାନ ଶିକ୍ଷକ ଆବସଲ୍ୟୁଟଲି ହାଜ ନୋ ପାୱାର। ଯଦି ଜଣେ ଶିକ୍ଷକ ପ୍ରଧାନ ଶିକ୍ଷକଙ୍କୁ ଅବମାନନା କଲା, ସେଠି ପ୍ରଧାନ ଶିକ୍ଷକର କୌଣସି କର୍ତ୍ତୃତ୍ୱ ନାହିଁ ଯେ ତାଙ୍କ ଇନକ୍ରିମେଣ୍ଟଟା ବନ୍ଦ କରିଦେବେ କି ତାଙ୍କୁ କ'ଣ ଆକ୍ସନ ମାଗିପାରିବେ। ସେଥିପାଇଁ ବିଭିନ୍ନ କଥା ହଉଛି।
ନିହାତି ସାର୍, ମୁଁ ଆସିବି ଆପଣଙ୍କ ପାଖକୁ। ମଧୁସ୍ମିତା ମ୍ୟାଡ଼ାମ ଶୁଣୁଥିଲେ ଶ୍ରୀଯୁକ୍ତ ବେହେରା ଯାହା କହୁଥିଲେ ଏବଂ ଗୋଟେ ପ୍ରକାର ସେ କହୁଛନ୍ତି ଯେ 45 ମିନିଟ୍ରେ ସେତିକି ଯଦି ଯାହା ଆପଣଙ୍କୁ ଟ୍ରେନିଂ ଦିଆଯାଉଛି ଯେ 45 ମିନିଟ୍ରେ କିଭଳି ପାଠ ପଢ଼ାଯିବ, ଯାହା ଦେଢ଼ ଘଣ୍ଟା ଆପଣ କହୁଛନ୍ତି ଟାଇମ୍ ଲାଗିବ ଆପଣଙ୍କୁ, ପ୍ରାକ୍ଟିକାଲ ଅଛି, ତା ସହିତ ଥିଓରି ଅଛି, ସବୁ ଜିନିଷ ପଢ଼େଇଲା ବେଳକୁ 45 ମିନିଟ୍ ଏନଫ୍ ହେଉନି। କିନ୍ତୁ ସାର୍ ଯାହା କହୁଥିଲେ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଜଣେ ଶିକ୍ଷାବିତ୍, ସେ ଜାଣିଛନ୍ତି ପଢ଼େଇବାର ଥିଓରି କେମିତି କେମିତି ପଢ଼ାଯାଏ। ତ ସେଠି ଗୋଟେ ପ୍ରକାର ପ୍ରଶ୍ନ ଉଠୁନି କି ଯେ 45 ମିନିଟ୍ ଗୋଟେ ପ୍ରକାର ଏନଫ୍ ନୁହେଁ କି ପାଠ ପଢ଼ାଇବା ପାଇଁ? ଏବଂ ଯଦି ଆଉ ଗୋଟେ କଥା ବି ଆସୁଛି ସାମ୍ନାକୁ, ଯଦି କହିବା ଯେ ଖାଲି ବିଜ୍ଞାନ, ଜଣେ ଗଣିତ ଏବଂ ଜଣେ ଇଂରାଜୀ, ଏ ତିନୋଟି ପିଲା ଯଦି ପାଠ ପଢ଼ିଦେଲା, ତାର କ'ଣ ମାନ ବଢ଼ିଯିବ, ଗୁଣାତ୍ମକ ମାନ ଶିକ୍ଷାର? ଗୋଟେ ଛୁଆଟେ ସେ ତିନିଟା ସବଜେକ୍ଟ ପଢ଼ିଲା ପରେ ଭଲ ପଢ଼ିବ?
କହୁଛି ମ୍ୟାଡ଼ାମ୍, ଏଇଟା ଯେଉଁ କରିଛନ୍ତି ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ, ସେ ମେନସନ୍ ହେଇଛି ଯେ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ। ମୁଁ ପ୍ରଥମରୁ ୱାନ୍ ବାଇ ୱାନ୍ ଆସିବି। ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ମେନସନ୍ କରିଛନ୍ତି। ସାର୍ଙ୍କର ଗୋଟେ କୋଶ୍ଚିନ୍ର ମୁଁ ଆନ୍ସର୍ ରଖିବି। ସାର୍ ଯେଉଁ କହିଲେ ବର୍ତ୍ତମାନ ପିରିୟଡ଼ରେ ବିନା ବୁକ୍ରେ ଟିଚରଟେ ଯାଉନି ନା, ଏ ବହୁତ ଚେଞ୍ଜ ହେଇଗଲାଣି। ସାର୍ ଏବେ ଅପଡେଟ୍ ହେବେ। ପ୍ରଥମ କଥା ହେଉଛି ଆମର ଯେଉଁ ବହି ଗୁଡ଼ାକ ତିଆରି ହେଇଛି ସେଟା ଆକ୍ଟିଭିଟି ବେସ୍ରେ ତିଆରି ହେଇଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ବି ଦେଇଦେବି ଆପଣଙ୍କୁ। କ୍ଲାସ୍ 2ରେ ଗୋଟେ ମନେକର ଯୁଗ୍ମ ସଂଖ୍ୟା ଗୋଟେ ଟିଚର ଦେବାକୁ ଯାଉଛି। ଆମେ ଆଉ ପଢ଼େଇବା କହୁନୁ, ଟିଚିଂ ଲର୍ଣ୍ଣିଂ କହୁଛୁ। ଏଇଥିପାଇଁ ଆପଣଙ୍କୁ ଆରଥରିକ ବି କହିଥିଲି, ସେଲ୍ଫ ଲର୍ଣ୍ଣିଂରେ ଆମେ ଡେଭଲପ୍ କରିବା ପାଇଁ ଦିଆହେଇଛି। ୱାନ୍ ବାଇ ୱାନ୍ ପଏଣ୍ଟ କହିବି। ଯେତେବେଳେ ଆମେ ନେଉଛୁ, ଆମେ ଯେହେତୁ ସେ ଛୋଟ କ୍ଲାସ୍, ଆମର ତାର ୱାର୍ମ ଅପ୍ ଆକ୍ଟିଭିଟି ପାଇଁ କିଛି ଟାଇମ୍ ରହୁଛି। ଆଇଦର ଗୀତଟେ ହଉ, ସେଇ ଯୁଗ୍ମ ସଂଖ୍ୟା ସମ୍ବଳିତ ଗୀତଟେ ହଉ, ଖେଳଟେ ହଉ, ଯାହାହେଲେ ଗୋଟେ ଟିଚର କରାଉଛି, ମାନେ ଆଟମୋସ୍ଫିୟରଟା କ୍ରିଏଟ୍ କରିବା ପାଇଁ। ତ ତାପରେ ସେ କିଛି ଗୋଡ଼ି ନେଇ ହଉ, ପତ୍ର ନେଇ ହଉ, ଯାହା ବି ହଉ, TLM କିଛି ନେଉଛନ୍ତି, ଯେଉଁଟାକି ଆମ ଗ୍ରୁପ୍ ଗ୍ରୁପ୍ କରି ପିଲାଙ୍କୁ ବସଉଛନ୍ତି। ବସେଇକିରି ମନେକର ଏତିକି ଗୋଡ଼ି ଦେଇଦେଲେ, ପିଲାଙ୍କୁ କୁହାହେଉଛି କାଉଣ୍ଟ କର, ତାକୁ ଦୁଇ ଦୁଇଟା କରି ରଖ। ପ୍ରଥମେ କାଉଣ୍ଟ କରି କେତେ ହେଲା, ମନେକର 21 ହେଲା, ସେ ପିଲା ଲେଖିଲା 21 ବୋଲି। ତ ତାପରେ ସେଟା କୁହାହେଉଛି ଦୁଇ ଦୁଇଟା କରି ତାକୁ ଫେଜ୍ ବାଇ ଫେଜ୍ ରଖ, ଦୁଇ ଦୁଇଟା କରି। ତ ଦୁଇ ଦୁଇଟା କରିକି ରଖୁଛନ୍ତି ଯେତେବେଳେ ସବୁ ଗ୍ରୁପ୍, ସେତେବେଳେ ଟିଚର ଅବଜର୍ଭର ହିସାବରେ ଦେଖୁଛି ଏବଂ ଯେଉଁ ପିଲା କରିପାରୁନାହାନ୍ତି, ଯେଉଁ ଗ୍ରୁପ୍, ତାଙ୍କୁ ହେଲ୍ପ କରୁଛି। ମାନେ ମୁଁ ଗୋଟେ ଜଷ୍ଟ ଗୋଟେ କହୁଛି ବର୍ତ୍ତମାନର ସିଚୁଏସନ୍, ଟିଚର ମାନେ କ'ଣ କରୁଛନ୍ତି। ଆପଣ ବି ଜାଣିଛନ୍ତି ଟିଚର ମାନଙ୍କର ଅଦର ବୁକ୍ସ କ'ଣ ରହୁଛି, ସେଇଟା ମୁଁ ସେ ଆଡ଼କୁ ଯାଉନି। ତେଣୁ ସେ ଯେତେବେଳେ କରୁଛି, ତାପରେ ସେ ଦେଖୁଛି ଯେଉଁ ପିଲାଟାକୁ ସେଇଠି ଦିଆହେଉଛି ଯେ ଏଇଠି ଦୁଇ ଦୁଇଟା ଭାଗ ହେଲା, ଗୋଟେ ବଳି ପଡ଼ିଲା, ଆଉ ଗୋଟେ ଭାଗ ହେଇପାରିଲା ନାହିଁ 21ରେ। ସେଇତେବେଳେ ପିଲା ଅଲଗା ଗ୍ରୁପରେ କ'ଣ କରୁଛନ୍ତି, 20ରେ କରୁଛନ୍ତି, ଯୋଉଟାକି ସେଟା ଭାଗ ପଡ଼ିଯାଉଛି, ଛିଡ଼ି ଯାଉଛି। ଏଇ ଟାଇପ୍ର ଯେତେବେଳେ ସେମାନେ ଆକ୍ଟିଭିଟି ଥ୍ରୁରେ ସେମାନେ ଲେଖି ଲେଖି ଆସୁଛନ୍ତି, କୋଉଟା ଭାଗ ଛିଣ୍ଡିଗଲା, କୋଉଟା ଛିଣ୍ଡିଲାନି। ତ ତାପରେ ଲାଷ୍ଟକୁ ଟିଚର ଗୋଟେ ଆଇଡିଆ ଦଉଛି ଯେ ଯୋଉ ସଂଖ୍ୟାଟି ଦୁଇରେ ଦୁଇ ଦ୍ୱାରା ବିଭାଜ୍ୟ ହେଇଗଲା, ତାହା ଯୁଗ୍ମ ସଂଖ୍ୟା। ଯେଉଁ କହୁଛି।
କିନ୍ତୁ ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କୁ ବୋଧହୁଏ ଏଇଟା ଦରକାର ପଡିବନି?
ହଁ, ସବୁ କହୁଛି। ନାଇଁ, ଏଇଟା ଦରକାର ପଡିବନି, କିନ୍ତୁ ତାଙ୍କର ଡିଫରେଣ୍ଟ ଟାଇପ ଅଫ ଆକ୍ଟିଭିଟି ଅଛି। ସାର୍ ଯୋଉ କହୁଛନ୍ତି ଟିଚର ବୁକ୍ ନେଇ ଯାଉଛି।
ମୁଁ ଭାବୁଛି ଯେ ମୁଁ ବି ପଢିକି ଆସିଛି ଯେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ କୌଣସି ଆକ୍ଟିଭିଟିଜ ଦରକାର ନାହିଁ ପାଠ ପଢାଇବା ପାଇଁ, ବୁଝିବା ପାଇଁ।
ନାଇଁ, ଆକ୍ଟିଭିଟି ଦରକାର। ଏବେ ତାଙ୍କ ପାଇଁ କହୁଛି, ଯୋଉ ପ୍ରୋଗ୍ରାମ ଚାଲୁଛି, ଉତ୍ଥାନ ପ୍ରୋଗ୍ରାମ, ସେ ବୁକ୍ଟି ଏଭଳି ହେଇଛି, ପୁରା ଆକ୍ଟିଭିଟି ବେସ୍ଡ। ଆପଣ ଦେଖିବେ ଯଦି କେବେ ସେ ବୁକ୍ରୁ ଗୋଟେ ଆଣିକି। ତ ଟିଚର ଏବେ ଆଉ ବୁକ୍ ନେଇକି ସେମିତି ଆମର ଜମା ବି ଆମେ ଦିଆହେଉଛି ସିଆରସିସି ମାନଙ୍କୁ ଭେରିଫିକେସନ ପାଇଁ, କୌଣସି ଟିଚର ବୁକ୍ସ ଧରିକି ଠିଆ ହଉନାହାନ୍ତି ତାଙ୍କର ଇଏ ବୁକ୍ ଧରିକି। ଫାର୍ଷ୍ଟ କଥା। ସେକେଣ୍ଡ କଥା, ସେମାନେ କମ୍ପିଟେନ୍ସିସ୍ କି ନେଇକି ସେଇଟାକୁ ଡେଭଲପ୍ କରିକି ସେଇ 45 ମିନିଟ୍ରେ ସେମାନେ ସାରୁଛନ୍ତି। କିନ୍ତୁ ସାରୁଛନ୍ତି ଇନ୍ the case ମୁଁ କହିଲି ଯେ ମ୍ୟାଥମେଟିକ୍ସଟି ଯେଉଁ ସାରୁଛନ୍ତି, ତରବରିଆ ଭାବରେ ସାରିବା ଆଉ ନିଜ ସେଲ୍ଫ ସାଟିସ୍ଫ୍ୟାକ୍ସନ୍, ମୁଁ ସବୁ ଷ୍ଟେଜ୍ ଦେଇ ଗଲି ଏବଂ ମୋର ରେଜଲ୍ଟଟା ଠିକ୍ ଆସିଲା, ସେଇଟା ଗୋଟେ କଥା। ମୁଁ କହୁନି ଦେଢ଼ ଘଣ୍ଟା, that two ଟିକେ ବଢ଼େଇଲେ ବି 1 ଆୱାର ହେଇପାରନ୍ତା। ତେଣୁ ଏଥିରେ ଦେଢ଼ ଘଣ୍ଟା ମୁଁ ଯାଉନି, କିନ୍ତୁ ଟାଇମଟା ବଢ଼େଇବା କଥା ମ୍ୟାଥମେଟିକ୍ସ, ସାଇନ୍ସ ଆଉ ଇଂଲିଶରେ। ତାପରେ ନେକ୍ସଟ କଥା ଗୋଟେ କହିଲେ ଭେରିଫିକେସନ। ଭେରିଫିକେସନ ମ୍ୟାଡମ୍, ଗତ ବର୍ଷଠୁ, ତା ପୂର୍ବ ବର୍ଷଠୁ, ଏବେ ଯେଉଁ ଗତ ବର୍ଷଠୁ 7 ଇ ଟିମ୍ କାମ କରୁଛି, ଆପଣ ଜାଣିଛନ୍ତି, ଆମର ମନିଟରିଂ ଆସ୍ପେକ୍ଟରେ ପ୍ରତି ସ୍କୁଲ ଗୋଟେ ମନ୍ଥଲି ମିନିମମ୍ ଦୁଇଥର ସିଆରସିସିଙ୍କ ଦ୍ୱାରା ମନିଟର୍ଡ ହେଉଛି ଅନଲାଇନ୍ ୱିଥ୍ ରେକର୍ଡିଂସ୍। ତାପରେ ଏବିଓଜ ମନିଟରିଂ କରୁଛନ୍ତି, ବିଓଙ୍କର ବି ମନିଟରିଂ ପଡ଼ୁଛି। ତେଣୁ ପ୍ରତି ସ୍କୁଲ ଆଗ ଅପେକ୍ଷା ବହୁତ ମନିଟରିଂ ଏବେ ବଢ଼ିଯାଇଛି ମନିଟରିଂର। ତେଣୁ ସେଇଟା ମୁଁ ମ୍ୟାଟର ଭାବୁନି। ମ୍ୟାଟର ହେଉଛି ଯେଉଁ ଆମେ କହୁଛେ ମ୍ୟାଥମେଟିକ୍ସ, ସାଇନ୍ସ ଆଉ ଇଂଲିଶ। ଆପଣ ଭାବନ୍ତୁ, ଆମର ଯେତେବେଳେ ହେଲେ କମ୍ପିଟିସନର ଚାଲିଛି ଗୋଟେ, ସମସ୍ତେ ପ୍ରାଇଭେଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବର୍ତ୍ତମାନ କମ୍ପାରେଟିଭଲି ଦେଖୁଛନ୍ତି, ଆପଣ ବି ଜାଣୁଛନ୍ତି।
ତ ସେ କମ୍ପିଟିସନକୁ ଯାହା ଆପଣ କହୁଛନ୍ତି, ସେ କମ୍ପିଟିସନ ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ଯୋଉ ଚାଲିଛି, ସେଇ କମ୍ପିଟିସନଟାକୁ ଗୋଟେ ପ୍ରକାର ଶେଷ କରିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
ନା, ମୁଁ ସେ କଥା କହୁନି।
ଏଇଠି ମ୍ୟାଡାମ ଗୋଟେ ପ୍ରଶ୍ନ ଉଠୁନି କି ଯଦି ପ୍ରାଥମିକ ସ୍ତରରୁ ମଧ୍ୟ ସରକାର କହୁଛନ୍ତି ଯେ ଇଂରାଜୀ ଶିକ୍ଷାକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି, ପ୍ରଥମ କ୍ଲାସରୁ ଜଣେ ଇଂଲିଶ ପଢିବ ବୋଲି, ତାହେଲେ ଗୋଟେ ପ୍ରକାର ପ୍ରଶ୍ନ ଉଠୁନି କି ଯଦି ପିଲାମାନେ ସିବିଏସ୍ଇ ପ୍ୟାଟର୍ନ ସମସ୍ତେ ଏତେ ସବୁ କଲା ପରେ ବି ଓଡ଼ିଆ ମିଡିୟମ ସ୍କୁଲରେ ପିଲା ଯୋଉ ରହିଛନ୍ତି, ପ୍ୟାରେଣ୍ଟସ୍ ମାନେ ସବୁ ଇଂଲିଶ ମିଡିୟମକୁ ପ୍ରିଫର କରୁଛନ୍ତି, ଏଇଠି ତାହେଲେ ଇଂଲିଶ ମିଡିୟମ ପୁରା କାହିଁକି କରା ନଯାଉଛି, ସିବିଏସ୍ଇ ପ୍ୟାଟର୍ନ କାହିଁକି କରା ନଯାଉଛି?
ହଁ, ଶୁଣନ୍ତୁ ମ୍ୟାଡାମ, ସିଏ ତ ଆମେ କହିଥିଲେ ୟୁନିଫର୍ମିଟି ମେଣ୍ଟେନ୍ କଲେ ସେଇଟା ଭଲ ହବ। କିନ୍ତୁ ଯୋଉଟା କୁହାହେଇଛି ଯେ ଖାଲି କମ୍ପିଟିସନକୁ ବେସ୍ କରିକି ଏଇଟା ହେଇନି। ମୁଁ କହୁଛି ଆପଣଙ୍କୁ, ଗୋଟେ ଇଂଲିଶ ମିଡିୟମକୁ ଯେତେବେଳେ ଗୋଟେ ପିଲା ଯାଉଛି ଷ୍ଟାଣ୍ଡାର୍ଡ ୱାନ୍ରୁ, ସେ ବହୁତ ପ୍ରକାର ବହି ପଢୁଛି, ୱିଥ୍ ଓଡ଼ିଆ ବି ପଢୁଛି, ଇଂଲିଶ ବି ପଢୁଛି, ସବୁ ସେ ପଢିପାରୁଛି। ତେଣୁ ଗୋଟେ ପିଲାକୁ ଯଦି ଛୋଟବେଳୁ ଆମେ ଛୋଟ ଛୋଟ ଜିନିଷ କରି ନବା, ସେ ବହୁତ ମାନେ ଆକ୍ୱେଣ୍ଟେଡ୍ ହେଇଯିବ ସେ ଲାଙ୍ଗୁଏଜ ସହିତ। ତେଣୁ ସେଇଟାରେ କିଛି ଖରାପ ନାହିଁ। ଯଦି ପିଲା ପ୍ରାଇଭେଟ ସ୍କୁଲ ଯାଇକି ପଢ଼ିପାରୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ସେମିତି ପଢ଼ିପାରିବ, କିଛି ଅସୁବିଧା ନାହିଁ। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଆମେ ଯଦି ମ୍ୟାଥ୍ ଆଉ ସାଇନ୍ସ କି ଦେଖିବା, ଆମେ ସବୁ ସବଜେକ୍ଟକୁ ଦେଖୁଛେ ସବୁ, କିନ୍ତୁ ତା ଭିତରେ ବି ଏବେ ବି ରୁଟିନ୍ ଯେତେବେଳେ ଟାଇମ୍ ପିରିୟଡ଼ ଆମେ ଫିକ୍ସ କରୁଛେ, ତା ଭିତରେ ବି ଆମେ ଦେଖୁଛେ କେଉଁ ସବଜେକ୍ଟକୁ ୱେଟେଜ୍ କେତେ ଅଛି। ଏମିତି ବି ଗୋଟେ ଗୋଟେ ଦିନ ଆମ ରୁଟିନରେ ଏବେ ବି ଅଛି, ମ୍ୟାଥ୍ ଦୁଇଟା ଦୁଇଟା ପିରିୟଡ଼ ରହୁଛି, କିନ୍ତୁ ସେଟା ମାନେ ଦ୍ୱିତୀୟ ପିରିୟଡ଼ ରହିଲା ବେଳକୁ ଆଉ ଗୋଟେ ସିକ୍ସ ପିରିୟଡ଼ ରହୁଥିଲା। ତାକୁ ଯଦି ଆମେ ଗୋଟିଏ ଜାଗା କରିପାରିବା, ସିଫ୍ଟିଂ କରିପାରିବା, ତାହେଲେ ବେଟର ହେଇପାରିବ। ସେଇ ଟାଇମଟା ଆମେ ପାଇଯିବା ଦୁଇଟା ମିଶେଇକି। ତ ନିଶ୍ଚିତ ଭାବରେ ମ୍ୟାଥମେଟିକ୍ସ ଆଉ ସାଇନ୍ସର ଉପଯୋଗିତା ଆପଣ ଜାଣିଛନ୍ତି, ପିଲାମାନଙ୍କର ବର୍ତ୍ତମାନ ରେଜଲ୍ଟ ଜାଣୁଛନ୍ତି, କୋଉଠି ନା କୋଉଠି ପିଲାଙ୍କର ପ୍ରାକ୍ଟିସ ୱାର୍କଟା କମ୍ ରହୁଛି, ଆମେ ବି ବୁଝିପାରୁଛୁ।
ସେଥିପାଇଁ ବୋଧହୁଏ ବୁଦବୁଦ କରିଛନ୍ତି ମନ୍ତ୍ରୀ ଏବଂ ରେଜଲ୍ଟ ବୋଧେ ଲାଷ୍ଟ କିଛି ବର୍ଷର ରେଜଲ୍ଟକୁ ସମୀକ୍ଷା ତାପରେ ଏଇ ନିଷ୍ପତ୍ତି ନେଇଛନ୍ତି ବୋଲି ଯାହା ଆପଣ କହୁଛନ୍ତି।
ସମୀକ୍ଷା କରିଛନ୍ତି, ପ୍ରାକ୍ଟିସ ୱାର୍କଟା ବେଶୀ ଦରକାର।
ଆଚ୍ଛା, ଶ୍ରୀଯୁକ୍ତ ଜଲିଲ ଖାନ, ଆପଣଙ୍କ ପାଖକୁ ଆସିବି। କେମିତି ଦେଖିବେ ଯୋଉ ନିଷ୍ପତ୍ତି କଥା କହୁଥିଲେ ମନ୍ତ୍ରୀ, ଯୋଉ ନିଷ୍ପତ୍ତି ନେଇଛନ୍ତି, ତାପରେ ଯାହା ମ୍ୟାଡାମ କହୁଛନ୍ତି ଯେ ଯାହା ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗୋଟେ ପିଲାକୁ ପଢ଼ାଇବା ପାଇଁ, ପ୍ରାକ୍ଟିକାଲି କେମିତି ସେମାନେ ସମସ୍ୟା ଭୋଗୁଛନ୍ତି, ହୁଏତ ଏ ସମସ୍ୟା ଗୋଟେ ଦୂର ହେଇପାରିବ ଯଦି ଦେଢ଼ ଘଣ୍ଟା ହେଇଗଲା, ଯୋଉ ପିରିୟଡ୍ସ ଟାଇମ୍ 45 ମିନିଟ୍ରୁ ଦେଢ଼ ଘଣ୍ଟା, ହୁଏତ ଏଇ ସମସ୍ୟା ସମାଧାନ ହେଇପାରିବ ବୋଲି। କେମିତି ଦେଖିବେ ଆପଣ? ଲାଗୁଛି କି ଯୋଉ 45 ମିନିଟ୍ ଥିଲା ସେଟା ଏନଫ୍ ଥିଲା ଏବଂ ଏନଫ୍ ନଥିଲା, ଆହୁରି ଦେଢ଼ ଘଣ୍ଟାର ଆବଶ୍ୟକତା ଥିଲା ବୋଲି?
ଏଇଟା ଆଜ୍ଞା ପରୀକ୍ଷାମୂଳକ ଭାବେ ଦେଖାଯାଉ। ତାପରେ ଏଇଟା ଯୋଉ ମାନ୍ୟବର ମନ୍ତ୍ରୀ ଯୋଉ କରିଛନ୍ତି, ମୁଁ ବର୍ତ୍ତମାନ ବିଓ ମହାଶୟଙ୍କୁ ଆଉ ଡିଓ ମହାଶୟଙ୍କୁ ଅନୁରୋଧ କରିବି ସେ ଏବଂ ସିଆରସି ମହାଶୟଙ୍କୁ ଅନୁରୋଧ କରିବି, ତାଙ୍କର ସପ୍ତାହ ବା 15 ଦିନ ବା ମାସକରେ କ'ଣଟା କେମିତି ପଢ଼ାଗଲା, କ'ଣ ହେଲା, ୟାର କ'ଣଟା ଭଲ ହେଲା, ମନ୍ଦ ହେଲା, ଯଦି ଏମାନେ ବାହାର କରିବେ, ସେମାନେ ଟିଚରଙ୍କ ସାଙ୍ଗରେ ବସିକି ବ୍ରିଫିଂ କରିବେ, ତେବେ ଏହାର ଭଲ ରେଜଲ୍ଟଟା ପାଇବେ। ନମ୍ବର 2 ହେଲା ଆମର କ୍ଲାସ୍ 1, 2, 3ରେ ପାଠପଢ଼ା ବିଲକୁଲ ନାହିଁ। ସେମାନେ ଯେ କି ଅକ୍ଷର ପଢ଼ି ପାରୁନାହାନ୍ତି, ଲେଖି ପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ସମସ୍ତେ ସେଇଆ କହୁଛନ୍ତି। ଯଦି ଆଜ୍ଞା ଯଦି ଶିକ୍ଷକ ସେ ଯଦି ଦିନକରେ ଗୋଟିଏ ଅ ଶିଖେଇଲା, ସେ 10 ଦିନ ଛୁଟି, 20 ଦିନ 20ଟା ଅକ୍ଷର ଶିଖେଇବ। ଆଜ୍ଞା, ସେ ବର୍ଷକରେ କେତେ ଅକ୍ଷର ଶିଖିଲା? ତାର ଶିକ୍ଷକଙ୍କର ସେ ତାଙ୍କର ଗୋଟେ ଇଣ୍ଟରେଷ୍ଟ ରହୁନି, ପାଠ ପଢ଼େଇବି, ପିଲାକୁ ତିଆରି କରିବି, ଏ ପ୍ରକାର ଇଣ୍ଟରେଷ୍ଟ ତାଙ୍କର ରହୁନି।
ସେଥିରେ ପୁଣି ଇଂଲିଶ ସେଥିରେ ପୁଣି ପ୍ରଥମ ଶ୍ରେଣୀ ପିଲାଙ୍କ ଇଂଲିଶ ଥୋପା ହେଇଛି।
ଆଜ୍ଞା, ପ୍ରଥମ ଶ୍ରେଣୀ ପିଲାଙ୍କର ଆଜ୍ଞା, ସେ ପ୍ରଥମ ଶ୍ରେଣୀ ପିଲାଙ୍କର ଇଂଲିଶ ବି ହେଇଛି, ବହୁତ ଭଲ ହେଇଛି, କିଛି ଖରାପ ନୁହେଁ।
ସେମାନେ ଇଂଲିଶ କେମିତି ପଢିବେ?
ସେଟା ଆମର ଯେ କି ସେ ଗୋଟେ ପିଲା ତାକୁ ଏ ବି ସି ସେ 26ଟା ଅକ୍ଷର ତ ଶିଖିପାରିବ, କିଛି ୱାର୍ଡ ତ ଶିଖିପାରିବ।
ଗୋଟେ ପିଲା ଯଦି ଅ ଆ ଶିଖି ପାରୁନି, ABCD କେମିତି ଶିଖିବ?
ନା, ସେଟା ସେଟା ମୁଁ ଆଜ୍ଞା ମୋର ଶିକ୍ଷକମାନେ ମୋତେ ଯାହା କୁହନ୍ତୁ କି ସେଟା ରହୁଛି ଦୁର୍ବଳତା ହେଉଛି ଶିକ୍ଷକମାନଙ୍କର। ସେଟା ମୁଁ ଆପଣଙ୍କୁ ଗୋଟେ କଥା କହିଲି ଯେ କି ଗୋଟା ପିଲାକୁ ଯଦି ଆପଣ ଦିନକରେ ଗୋଟା ଅକ୍ଷର ଶିଖେଇବେ, ସେ ଆମର 20 ଦିନରେ 20ଟା ଅକ୍ଷର ଶିଖିବ, କାହିଁ ନ ଶିଖିବ? ସେଥିପାଇଁ ଟିଚରଙ୍କର ଇଣ୍ଟରେଷ୍ଟ ହେବା ଦରକାର, ସେ ହିଁ ଚେଷ୍ଟା କରିବା ଦରକାର, ମୋ ସ୍କୁଲ, ମୋ ପିଲା, ମୋ ପିଲା କେମିତି ଆଗେ।
କିନ୍ତୁ ଆଉ ଗୋଟେ କଥା କୁହନ୍ତୁ ଜଲିଲ ଖାନ, ଯଦି ଅଷ୍ଟମ, ଏବେ ପ୍ରାଥମିକ ସ୍ତର କଥା ଆପଣ କହୁଥିଲେ, କିନ୍ତୁ ଗୋଟେ ପ୍ରକାର ଆପଣ ଦେଖିଥିବେ ଯେତେବେଳେ ଗୋଟେ ପିଲା ଅଷ୍ଟମରୁ ଦଶମ ଯାଏଁ ଗୋଟେ ପଢୁଛି, ଜଣେ ବିଜ୍ଞାନ, ଗଣିତ ଏବଂ ଜଣେ ରହିଲା ଯଦି ଇଂଲିଶ, ଗୋଟେ ପିଲା ଦେଢ଼ ଘଣ୍ଟା କାଳ ଗୋଟେ ମାନେ ମନ ଦେଇକି ଗୋଟେ ଶୁଣିବ ଟିଚରଙ୍କୁ, ସେଟା ଗୋଟେ ଆପଣ ନଜର ଦେଖିବେ କି?
ଆଜ୍ଞା, କୁହନ୍ତୁ।
ଗୋଟେ ପିଲା, ଆପଣ ଶିକ୍ଷକ ଅଛନ୍ତି ଥିଲେ, ଆପଣ ଜାଣିଛନ୍ତି ସେଇ ବିଷୟରେ, ଶିକ୍ଷାବିତ୍, ଆପଣ ଦେଖିଥିବେ, ଆପଣ ଗୋଟେ ଦେଢ଼ ଘଣ୍ଟା ଗୋଟେ ଟିଚର ସେତିକି ମାନେ ଦକ୍ଷତା ଅଛି କି ଦେଢ଼ ଘଣ୍ଟା ଧରି ଗୋଟେ ପିଲାକୁ ପାଠ ପଢେଇ ପାରିବ ଏବଂ ଗୋଟେ ପିଲା ସେତିକି ମାନେ କନସେନ୍ଟ୍ରେସନରେ ସେ ପାଠଟା ବସିକି ପଢି ପାରିବ?
ନା, ଏଇଟା ଅସମ୍ଭବ ହେଇପାରେ, କିନ୍ତୁ ଯଦି ସେଟା ଟିଚର ତାର ଆଡଜଷ୍ଟ କରି ଚାଲିବେ, ମଝିରେ ମଝିରେ ଟିକେ ରେଷ୍ଟ
ଆଡଜଷ୍ଟରେ କଣ ସବୁ କିଛି ହେଇଯିବ? ଆପଣ ଏଇ ନଜର କଣ ଦେଖିନାହାନ୍ତି କି ଯେତେବେଳେ ପିଲା ଟିଚର ସେଇ 45 ମିନିଟରେ ବି ସଠିକ ଭାବେ ପଢାନ୍ତିନି, କେତେବେଳେ ଟିଚର ଘୁମଉଥିବେ ତ ବସିକି ସିଟ୍ରେ, ପିଲାମାନଙ୍କୁ ଥୋପି ଦେଇ ପିଲା ଗହଳି କରୁଥିବେ। ଆପଣ ଏଇଟା ଏଇ ନଜର ଦେଖିଥିବେ, କାହିଁକିନା ମୁଁ ବି ଓଡ଼ିଆ ମିଡିୟମରେ ପଢିଛି, ଏସବୁ ଜିନିଷ ଦେଖି ଦେଖି ଆସିଛି ପିଲାବେଳୁ।
ହଁ, ଏଇଟା ଆପଣ ଯାହା ସେଟା ନିରାଟ ସତ କଥା ଏଇଟା। ତାପରେ ଆଜ୍ଞା, ଯଦି ଡିଏଭି ସ୍କୁଲ ଯଦି ସେମାନେ ଗୋଟା ଘଣ୍ଟା ବଢ଼େଇ ଦେଉଛନ୍ତି ସମୟଟା, ଆମେ କାହିଁ ଗୋଟେ ଘଣ୍ଟା ନ ବଢ଼େଇ ପାରିବା?
ଆଚ୍ଛା, ଯଦି ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ବେହେରା ଆପଣଙ୍କ ପାଖକୁ। ଗୋଟେ ଡିଏଭି ଆଉ ଏଠି ସିବିଏସ୍ଇ ପ୍ୟାଟର୍ନର କଥା ଉଠୁଛି ଯେ ଗୋଟେ କମ୍ପିଟିସନର କଥା ଯେତେବେଳେ ଆସିଲା କଥା, ମ୍ୟାଡାମ କହିଲେ ସେ କଥା ଯେ ଆମେ ସିବିଏସ୍ଇକୁ କମ୍ପିଟିସନ କରିବା, ତାହେଲେ ଗୋଟେ ପ୍ରକାର ଏଠି ଆମେ ଏସବୁ ଜିନିଷ କରିବାର ଆବଶ୍ୟକତା ରହିଛି। ଆପଣ ଭାବୁଛନ୍ତି କି ସିବିଏସ୍ଇକୁ ଯଦି ଆମେ କମ୍ପିଟିସନ କରିବା, ପ୍ରାଥମିକ ସ୍ତରରେ ଓଡ଼ିଆ ମିଡିୟମରେ ଇଂଲିଶକୁ ବେଶୀ ସ୍ଥାନ ଦେବା ପାଇଁ ବର୍ତ୍ତମାନ ଏବେ ଦେଇଛନ୍ତି ସରକାର ଯେ ପ୍ରାଥମିକତା ବେଶୀ ଇଂଲିଶକୁ ଦିଆଯାଉଛି ପ୍ରାଥମିକ ପ୍ରଥମ ଶ୍ରେଣୀରେ, ତ ଆପଣ ଭାବୁଛନ୍ତି କି ଏଇଟା ଗୋଟେ ଲାଗୁନି କି ପୁରା କରାଯାଉ, ସିବିଏସ୍ଇ ପାଟର୍ନ କରାଯାଉ, କାହିଁକି ଖାଲି ଓଡ଼ିଆ ମିଡିୟମ ନାଁ ରହିଛି?
ଶୁଣନ୍ତୁ, ଅନେକ ଥର ଡିସ୍କସନରେ ମୁଁ କହିଛି, ସର୍ବଭାରତୀୟ ସ୍ତରରେ ଏକ ପ୍ରକାର ଶିକ୍ଷା ପ୍ରଚଳନ କରାଯାଉ, ଏକ ପ୍ରକାର ସିଲାବସ୍ ହଉ, ଏକ ପ୍ରକାର ବିଦ୍ୟାଳୟ ହଉ। ଆମେ ଜାଣିଶୁଣିକିରି ପିଲାମାନଙ୍କ ଭିତରେ ବିଭେଦ ସୃଷ୍ଟି କରୁଛୁ, ଆମେ ଜାଣିଶୁଣିକିରି ଅଭିଭାବକମାନଙ୍କ ଭିତରେ ବିଭେଦ ସୃଷ୍ଟି କରୁଛୁ, ଆମେ ଜାଣିଶୁଣିକିରି ଶିକ୍ଷକମାନଙ୍କ ଭିତରେ ବିଭେଦ ସୃଷ୍ଟି କରୁଛୁ। କ'ଣ ଆମେ ଭଲ ସ୍କୁଲ ତିଆରି କରିଦେଲୁ ଯେଉଁଠି ଆମର ସବୁ ହ୍ୱାଇଟ୍ କଲାର ଲୋକଙ୍କର ପିଲା ପଢ଼ିବେ, ଗରିବ ଲୋକଙ୍କର ପିଲାମାନଙ୍କ ପାଇଁ ଆମେ ଗାଁରେ ଗୋଟେ ସ୍କୁଲ ଖୋଲିଦେଲୁ, 5ଟା ଶ୍ରେଣୀକି ଜଣେ ମାଷ୍ଟର ସେଠି ରହିଲା, ସିଏ ସେଠି ଗାଈ ଜଗିଲା ଭଳିଆ ଜଣକୁ ଜଗିକିରି ବସିଥିବ। କୋଉଦିନ ଯଦି ସେ ଛୁଟିରେ ନ ଆସିଲା, ତାହେଲେ ସେ ସ୍କୁଲ ପିଲା ଡେଇଁକିରି ବୁଲିଲେ। ଯୋଉଠି ସ୍କୁଲ ଖୋଲିଦେଲୁ, କ'ଣ ନା ଆମେ ଘର ଦଉଛୁ, ଡ୍ରେସ୍ ଦଉଛୁ, ସବୁ ସୁବିଧା ଦଉଛୁ, ଦେଖିଲା ବେଳକୁ ସେଠି ହେଡମାଷ୍ଟର ନାହିଁ, ସେଠି ସବଜେକ୍ଟ ଟିଚର ନାହିଁ, ତାର କୌଣସି ପରିଦର୍ଶନ ନାହିଁ, ପାଠପଢ଼ା ନାହିଁ। ଆଚ୍ଛା, ଯୋଉ ଶିକ୍ଷକ ବାପୁଡ଼ା ବି ଯାଉଛି, ସେ ଶିକ୍ଷକମାନଙ୍କ ଭିତରେ ଆମେ ଏତେ ବିଭେଦ ସୃଷ୍ଟି କରିଦେଲୁ ଯେ ରେଗୁଲାର ଟିଚର, କଣ୍ଟ୍ରାକ୍ଚୁଆଲ ଟିଚର, ସେ ଶିକ୍ଷା ସହାୟକ, ଅଙ୍ଗନବାଡ଼ି ଟିଚର, ଏମିତି
କଲା ପରେ ସେମାନେ ତାଙ୍କ ମନମାନି ଦେଖିବା ଆରମ୍ଭ
ତାଙ୍କ ମନ ମାନି ଚାଲିଲା। ସିଏ କହୁଛନ୍ତି ଯିଏ 50,000 ପାଉଛି ସିଏ କାହିଁ 7 ପିରିୟଡ଼ ନବ, ଯିଏ 5,000 ପାଉଛି ସିଏ କାହିଁକି 7 ପିରିୟଡ଼ ସମାନ ପାଠ ପଢେଇବ?
ଗୋଟେ ପ୍ରକାର ସମାନତା ଆଣିବା ଦରକାର। ଶ୍ରୀଯୁକ୍ତ ବେହେରା, ମୁଁ ଫେରିବି ଆପଣଙ୍କ ପାଖକୁ, ଗୋଟେ ବ୍ରେକ୍ ପାଇଁ ରହୁଛି, ବ୍ରେକ୍ ପରେ ଆମେ ଆଲୋଚନା ଜାରି ରଖିବା। ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଭ୍ୟୁଜ୍ ଟୁ ନାଇଟ୍ରେ ବଢିବ କି ଶିକ୍ଷାର ମାନ। ଶ୍ରୀଯୁକ୍ତ ବେହେରା, ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କ ପାଖକୁ ଯାଇଥିଲି ଏବଂ ପୁଣି ଥରେ ମୁଁ ବ୍ରେକ୍ ପରେ ମଧ୍ୟ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଯାହା ଆପଣ କହୁଥିଲେ, ଗୋଟେ ପ୍ରକାର ଯଦି ସିବିଏସ୍ଇ ପ୍ୟାଟର୍ନ କରାଗଲା, ଯେଉଁ କମ୍ପିଟିସନ କଥା ଉଠୁଥିଲା ବ୍ରେକ୍ ପୂର୍ବରୁ ଯେ ସିବିଏସ୍ଇ ଆଉ ଓଡ଼ିଆ ମିଡିୟମ ଭିତରେ କମ୍ପିଟିସନ କଥା ଉଠୁଥିଲା, ସେ କ୍ଷେତ୍ରରେ ଆମେ କେତେ ସିବିଏସ୍ଇ ସହିତ କମ୍ପେୟାର କରିପାରିବା ନିଜକୁ, କେମିତି ପ୍ରସ୍ତୁତି କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଗୋଟିଏ କଥା, ଆମେ ଚାହୁଁଛୁ ଆମ ପିଲାଙ୍କର ଶିକ୍ଷାର ମାନ ବଢ଼ିବା ଦରକାର। ଶିକ୍ଷାର ମାନ ବଢ଼ିବାକୁ ହେଲେ ଅରବିନ୍ଦଙ୍କ ଭାଷାରେ, "Unless a candle continues to burn, it can't enlight other candle."
ମୁଁ ଧନ୍ୟବାଦ ଦେବି ଆମର ବର୍ତ୍ତମାନର ଯିଏ ଶିକ୍ଷା ସଚିବ ଅଛନ୍ତି, ସେ ଗୋଟିଏ ନିୟମ ପ୍ରଣୟନ କରିଛନ୍ତି ଏବଂ କହିଛନ୍ତି ବାଛିକିରି ଶିକ୍ଷକ ଆମେ ନେବୁ। ଶିକ୍ଷକ ଯିଏ ହବ, he should come by his choice, not by chance. ଏଇ ଯେଉଁ କେତେ ବର୍ଷ ଭିତରେ ଶିକ୍ଷା ବିସ୍ତାର ଯେଉଁ ଘଟିଲା, ସେଥିରେ ସବୁ ଅନେକ ଶିକ୍ଷକ ଆସିଲେ ଯେଉଁମାନେ ଶିକ୍ଷକ ପଦବାଚ୍ୟ ନୁହନ୍ତି। ସରକାର ମଧ୍ୟ ଶିକ୍ଷାରେ ଖର୍ଚ୍ଚ କମେଇ ଦେଲେ। କିଭଳି ଭାବରେ ଜଣେ ଶିକ୍ଷକର ଦରମାରେ ଆମେ 5 ଜଣ ଶିକ୍ଷକ ରଖି ଅନ୍ୟ ପ୍ରୋଗ୍ରାମ ସବୁ କରିବୁ। ଜମା ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବା ଦରକାର ନାହିଁ, ବହି ଦେବା ଦରକାର ନାହିଁ, ପିଲା କେମିତି ପାଠ ପଢ଼ିବ ସେ ବ୍ୟବସ୍ଥା କରନ୍ତୁ। ଶିକ୍ଷକ ରଖନ୍ତୁ, ସ୍କୁଲର ପରିବେଶ ସଜାଡ଼ନ୍ତୁ। ମଧ୍ୟାହ୍ନ ଭୋଜନ ଦେଇକିରି ସ୍କୁଲରେ ମାଷ୍ଟରକୁ ରୋଷେଇ କରିବାକୁ ଦାୟିତ୍ୱ ଦିଅନ୍ତୁନି, ମାଷ୍ଟରକୁ ଘର ତିଆରି କରିବାକୁ ଦିଅନ୍ତୁନି, ମାଷ୍ଟରକୁ ଡ୍ରେସ୍ ବାଣ୍ଟିବାକୁ ଦିଅନ୍ତୁନି, ମାଷ୍ଟରକୁ ଜନଗଣନା ଦିଅନ୍ତୁନି, ମାଷ୍ଟରକୁ ଦିଅନ୍ତୁ କେବଳ ସେ ପାଠ ପଢଉ।
ନିହାତି ଯୋଉମାନେ ତାଙ୍କ କାମ ହେଲା ପାଠ ପଢେଇବା। ନିହାତି ସେ ପାଠ
ପିଲାଙ୍କୁ କିଭଳି ଭାବରେ ଭଲ ପାଠ ପଢେଇବ, ଆମ ପିଲା କେମିତି ଷ୍ଟାଣ୍ଡାର୍ଡାଇଜ ପିଲା ହେଇ ବାହାରିବେ, ସେ କଥା ଶିକ୍ଷକ ନିଜେ ପରିବର୍ତ୍ତନ ହଉ, ନିଜର ମାନସିକତାର ପରିବର୍ତ୍ତନ ଘଟୁ ଏବଂ ଶିକ୍ଷକର ଆର୍ଥିକ ଅବସ୍ଥାକୁ ସରକାର ବୁଝନ୍ତୁ, ସ୍କୁଲର ପରିବେଶ ରକ୍ଷା କରନ୍ତୁ, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକ କାମ କରୁଛି କି ନାହିଁ, ଯୋଉ ଶିକ୍ଷକ ପାଠ ନ ପଢ଼ଉଛି ତାକୁ ଶିକ୍ଷକ ପଦବୀରୁ ଅବ୍ୟାହତି ଦିଆଯାଉ।
ସେଇଟା ଉପରେ ଗୁରୁତ୍ୱ ଦେବା ଦରକାର।
ଯୋଉ ପିଲା ପାଠ ପଢ଼ିବାକୁ କିଭଳି ଭାବରେ କରାଯାଇ ପାରିବ, ଆନନ୍ଦମୟ ଶିକ୍ଷା କରାଯାଇ ପାରିବ, ଇଏ ଥିଓରି କିଛି କାମ ଦେବନି। Practice is
ନିହାତି। ମଧୁସ୍ମିତା ମ୍ୟାଡାମ, ଯଦି ଆମେ ଆପଣ କହୁଛନ୍ତି ଯେ ସିବିଏସ୍ଇ ପ୍ୟାଟର୍ନକୁ କମ୍ପେୟାର କରିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବା କମ୍ପିଟିସନ କରିବା ପାଇଁ, ଯଦି ଆମେ କହିବା ସରକାରଙ୍କର ତ 200 ଇଂଲିଶ ମିଡିୟମ ସ୍କୁଲ ଅଛି ଓଡ଼ିଶାରେ, ତାପରେ ବି ସରକାର ଏତେ କାହିଁକି ଓଡ଼ିଆ ମିଡିୟମରେ ଇଂଲିଶ, ପ୍ରାଥମିକ ସ୍ତରରେ ଇଂଲିଶ ଶିକ୍ଷା ପାଇଁ ଏତେ ଗୁରୁତ୍ୱ ଦେଉଛନ୍ତି? ଏବଂ ଯାହା ସାର୍ କହୁଥିଲେ ଯେ ସେତେବେଳେ ଗୋଟେ ପ୍ରକାର ପାଠ ପଢ଼ା ଯାଉଥିଲା, ହସି ଖେଳିକି ପାଠ ପଢ଼ା ଯାଉଥିଲା। ଆପଣ ସେଇ ସିବିଏସ୍ଇ ପ୍ୟାଟର୍ନରେ ପ୍ରଥମ ଶ୍ରେଣୀ ଆପଣ ଯଦି ଯିବେ, ନର୍ସରୀ ପ୍ଲେ ସ୍କୁଲରୁ ଅପ୍ ଟୁ ୟୁକେଜି ଯାଏଁ ଯିବେ, ସେଇ ୟୁକେଜିରେ ଆପଣ ପିଲାମାନଙ୍କୁ କେମିତି ପାଠ ପଢ଼ା ହେଉଛି ଆପଣ ନିହାତି ଭାବେ ଦେଖିଥିବେ, ଜାଣିଥିବେ। ଯଦି ସେଭଳିଆ ପାଠପଢ଼ା ଢାଞ୍ଚା କାହିଁକି କରାଯାଉନି? ଗୋଟେ ମୂଳରୁ ମୂଳଦୁଆ ଗୋଟେ ପଡ଼ିଲା ଯେତେବେଳେ ପିଲାଙ୍କୁ, ସାର୍ କହୁଥିଲେ, ଜଲିଲ ଖାନ ସାର୍ କହୁଥିଲେ ଯେ ଗୋଟେ ପ୍ରକାର ପିଲାମାନଙ୍କୁ ପ୍ରଥମରୁ ଅ ଆ ଇ ତାଙ୍କୁ ସବୁ କିଛି ଆସେନି, ତାଙ୍କୁ ଘୋଷିବା ପାଇଁ ପଡ଼େ, ପଢ଼ିବା ପାଇଁ ପଡ଼େ। ତ ସେଇଭଳି ମାହୋଲ କାହିଁକି, ପରିବେଶ କାହିଁକି କ୍ରିଏଟ୍ କରାଯାଉନି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ?
ପ୍ରଥମ କଥା ମ୍ୟାଡ଼ାମ, ମୁଁ ଆକ୍ଚୁଆଲି ମାନ୍ୟବର ଶିକ୍ଷାମନ୍ତ୍ରୀ ଯେଉଁଟା କରିଛନ୍ତି, ମୁଁ କହୁନି କି ସେ କମ୍ପିଟିସନ୍ ବେସ୍ରେ ଆମର ସିବିଏସ୍ଇ କମ୍ପିଟିସନ୍ କରିବୁ ବୋଲି କରିଛନ୍ତି, ସେ କଥା ନୁହେଁ। ଇକ୍ୱାଲ ଯେଉଁ ଜିନିଷଟା ସାର୍ ବି କହୁଛନ୍ତି, ୟୁନିଫର୍ମିଟି ଗୋଟେ ମେଣ୍ଟେନ୍ କରାଯାଉ ଯୋଉ ପିଲାଙ୍କ ସ୍ତରରେ।
ହଉଛି କି? ସେଇଟା ହଉଛି କି? ସେଇଟା ତ ହଉନି।
ପିଲାଙ୍କ ନାଇଁ, ସେଇଟା ହବା
ୟୁନିଫର୍ମିଟି ଆପଣ କହୁଛନ୍ତି କି ଓଡ଼ିଶାରେ ହଉଛି କି ସେଇ ଶିକ୍ଷାର?
ନାଇଁ, ସେ ହଉନି ବୋଲି ତ ମାନ୍ୟବର ଶିକ୍ଷାମନ୍ତ୍ରୀ ଫିଲ୍ କରିଛନ୍ତି ଏବଂ କାହା ସହିତ ଶିକ୍ଷାବିତ୍ ମାନଙ୍କ ସହିତ ଡିସ୍କସନ କରିଥିବେ।
ଶୁଣନ୍ତୁ, ଆମେ ଯୋଉ କହୁଛୁ ୟୁନିଫର୍ମ, ମ୍ୟାଡାମ କହୁଛନ୍ତି ସତ। ମୁଁ ଆପଣଙ୍କୁ ଆରଥର ବି କହିଥିଲି ଏବଂ ଏଥର ବି କହୁଛି, ଆମର ଗୋଟିଏ ପିଲା ପ୍ରଥମ ଶ୍ରେଣୀରେ 5 ବର୍ଷରେ ଆସୁଛି, କିନ୍ତୁ ଇଂରାଜୀ ମିଡିୟମରେ ଗୋଟେ ପିଲା pre nursery, nursery, LKG, UKG ପଢି ସାରିଲା ପରେ ପ୍ରଥମ ଶ୍ରେଣୀକି ଆସୁଛି। ସିଏ ଆସିଲା ବେଳକୁ ତାକୁ ହେଲାଣି 7 ବର୍ଷ, କିନ୍ତୁ ଏଠି ପ୍ରଥମ ଶ୍ରେଣୀରେ ଆସୁଛି ପିଲା 5 ବର୍ଷରେ ଅ ଆ ଶିଖୁଛି। ସେତେବେଳକୁ ସେ ପିଲା କେତେ ବାଟ ଆଗେଇ ଯାଉଛି?
ମୁଁ ଏଇଠି ସାର୍
ତାହେଲେ ସେ ପିଲା ସହିତ ଏ ପିଲା କିଭଳି ଭାବରେ ସମାନ ହେବେ, compete କରିବେ?
ସମାନ ହେବେ।
ମୁଁ ସାର୍ଙ୍କୁ ଏଇଠି କହିବାକୁ ଚାହୁଁଛି, ଆମର ଯୋଉ ନ୍ୟାସନାଲ ପଲିସି ଆସିବାକୁ ଯାଉଛି, ବର୍ତ୍ତମାନ ଅଙ୍ଗନବାଡ଼ିକୁ ସ୍କୁଲ ସହିତ ସମ୍ମିଳିତ କରାଯିବ। ତେଣୁ ଅଙ୍ଗନବାଡ଼ି ଯେତେବେଳେ ସ୍କୁଲ ସହିତ, ଅଙ୍ଗନବାଡ଼ି ଏବେ ରହିଛି, କିନ୍ତୁ ସେ ସ୍କୁଲର ମାନେ ଜୁରିସଡିକ୍ସନ ବାହାରେ ରହିଛି, ସେ ତାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ହେଇକି ରହିଛି, କିନ୍ତୁ ସେଟା ସ୍କୁଲ ସହିତ, ସବୁ ସ୍କୁଲ ସହିତ ପ୍ରି ଆକାରରେ ସେଟାକୁ ଆଡ୍ କରାଯିବ।
ଆସିବି ସାର୍।
ମୁଁ କହିବା କଥା ଏଠି କମ୍ପିଟିସନ ନୁହେଁ, ୟୁନିଫର୍ମିଟି କ'ଣ ପାଇଁ କହୁଛି, ଆମର ଯୋଉ ରହିଲା ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ କରିଛନ୍ତି ଆମର ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଏଇ ଯୋଉ ନିୟମଟା ଗଣିତ ଆଉ ବିଜ୍ଞାନକୁ ସେ ୱେଟେଜ ଦେଇକି ସେଟା କରିଛନ୍ତି ଏବଂ ତା ଭିତରେ ବି ସେ ଲେଖିଛନ୍ତି ଯେ 10 ମିନିଟ୍ ତା ଭିତରେ ଗ୍ୟାପ୍ ରଖିବେ, ମାନେ ଗୋଟେ ରହିଛି ତା ଦେହରେ ଅପସନ୍, ଦେଖିବେ ନ୍ୟୁଜ୍ରେ। ତ ମୁଁ କହିବା କଥା ଯେ ସେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପିଲାଟା ନିଶ୍ଚିତ ଓଡ଼ିଆ ସହିତ ଆୱେର ହେଉଛି, ଲାଙ୍ଗୁଏଜ ସବଜେକ୍ଟ ଗୁଡ଼ାକ। ତାପରେ ଗୋଟେ ପିଲା ଓଡ଼ିଆ ଭଲ ଭାବରେ ପଢ଼ି ଜାଣୁଛି, ତାକୁ ଯଦି ଆମେ ସୋସିଆଲ ଏ ଯେଉଁ ମାନେ ଆମର ହିଷ୍ଟ୍ରି, ଜୋଗ୍ରାଫି, ତାକୁ ଆମେ ଷ୍ଟୋରି ଆକାରରେ କହିଦେଇ ପାରିବା ଏବଂ ତାକୁ ଆମର ଯେଉଁ ଟାଇମ୍ ଲାଇନ୍ ରହିଛି ତାକୁ କରିଦେବା, ତାକୁ ଭଲ କି ଆମେ ସବୁ ଥିଓରି ଗୁଡ଼ିକ ମାନେ ଯେମିତି ଆମର ରହିଛି ସବୁ କହିଦେବା, ସେଟା ଆକ୍ୱେୟାର କରିବା ଟିକେ ଇଜି। କିନ୍ତୁ
କିନ୍ତୁ ସେତିକି ହଉଛି କି? ଯାହା ଆପଣ କହୁଛନ୍ତି ସେତିକି ହଉଛି କି?
ନାଇଁ, ଶୁଣନ୍ତୁ, ହଉଛି ହଉଛି ହଉନି, ଶୁଣନ୍ତୁ, ସାର୍ ବି କହିଲେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ମାନଙ୍କୁ ଆମର ସେନ୍ସସ୍ କାମ, ଆମର ବିଏଲଓ କାମ, ଏଇସବୁଥିରେ ବି କାମ ମିଳୁଛି। ତାପରେ ବି ଆପଣ ଦେଖନ୍ତୁ, ବହୁତ ଜିନିଷ ରହିଛି। ଗୋଟେ ରହୁଛି ପ୍ୟାରେଣ୍ଟାଲ ସାଇଡ୍, ଆପଣ ସେଇଟାକୁ ବି ଛାଡ଼ି ପାରିବେନି। ତିନିଟାକୁ ନେଇକିରି ଠିକରେ ଗଲେ, ମାନେ ଷ୍ଟୁଡେଣ୍ଟ, ଟିଚର ଆଉ ପ୍ୟାରେଣ୍ଟସ୍।
ଆପଣ ପ୍ୟାରେଣ୍ଟାଲ ସାଇଡଟା କେମିତି ଦେଖୁଛନ୍ତି ମତେ କୁହନ୍ତୁ।
ଷ୍ଟୁଡେଣ୍ଟ, ଟିଚର ଆଉ ପ୍ୟାରେଣ୍ଟ, ଏଇ ତିନିଟା ସାଇଡ୍ ଠିକ୍ ରହିଲେ, ଆପଣ ଭାବନ୍ତୁ, ଆପଣଙ୍କ ପିଲା ଯଦି ଗୋଟେ ପ୍ରାଇଭେଟ ସ୍କୁଲରେ ପଢୁଛି, ତା ପାଇଁ ଫାଦର ମଦର ହିସାବରେ ଆପଣଙ୍କୁ କେତେ କନସିୟସ୍ ରହିବାକୁ ପଡୁଛି। ତାର ଆମେ ୱାର୍କ, ସେ କ'ଣ ଆଜି ପାଇଲା ତାକୁ କରିବୁ, ସେ କ'ଣ ପ୍ରୋଜେକ୍ଟ ପାଇଲା ତାକୁ କରିବୁ। ହ୍ୱେରାଜ ଆପଣ ଦେଖନ୍ତୁ,
ସେଇଥିପାଇଁ ତ ସେମାନେ ଇଂଲିଶ ମିଡିୟମ ବା ସିବିଏସ୍ଇ ପ୍ୟାଟର୍ନରେ ପିଲାଙ୍କୁ ପଢାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି।
ହଁ, ଶୁଣନ୍ତୁ, ସେଇଥିପାଇଁ ଯେ କଥାଟା ଶୁଣନ୍ତୁ। ତାପରେ ଆମର ଗୋଟେ ଯେତେବେଳେ ଏବେ ଯେତିକି ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯିବେ, ପ୍ୟାରେଣ୍ଟ ମାନଙ୍କୁ ଷ୍ଟଡି କରିବେ। ମୁଁ ଆପଣଙ୍କୁ ଆରଥରିକ ବି କହିଥିଲି ପ୍ରିଭିୟସରେ ଯେ ଆମେ ଯୋଉ ପ୍ୟାରେଣ୍ଟସକୁ ପାଉଛୁ, ତାଙ୍କର ଫାଇନାନ୍ସିଆଲ କଣ୍ଡିସନ କ'ଣ, ତାଙ୍କର ଏଜୁକେସନାଲ ମାନେ କ'ଣ ରହିଛି, ସେତିକି ସଚେତନତା, ସେଇ ଜିନିଷଟା ଆମେ ଯଦି ଗୋଟେ ୱାର୍କ କିଛି ହୋମୱାର୍କ ଦଉଛୁ, ସେ ପିଲାର ଗାର୍ଡିଆନ ଦେଖୁ ବି ନାହାନ୍ତି।
ନ ଦେଖନ୍ତୁ, ଏଇଟା ଗୋଟେ ସ୍କୁଲ ଟିଚର, ଜଣେ କ୍ଲାସ ଟିଚର ରହୁଛନ୍ତି, କ୍ଲାସ ଟିଚର ସେତିକି ଦାୟିତ୍ୱ ରହୁନି ପିଲାଙ୍କୁ ପଢିବା ପାଇଁ?
ସେଇଥିପାଇଁ ତ ଆମେ
ଘରେ ପିଲା ଯାଇକି ଘରର ହୋମୱାର୍କ କଲା ପରେ ପିଲା ପାଠ ପଢିବ, ନହେଲେ ସ୍କୁଲରେ ପଢି ପାରିବନି।
ନା, ମୁଁ ସେଟା କ୍ଲିୟର କରୁଛି। ସେଇଥିପାଇଁ ଆମେ ତ ହୋମୱାର୍କ ଘରକୁ ଦଉନାହୁଁ, ଆମେ ସେଟା ପ୍ରୋଜେକ୍ଟ ବେସିସରେ ସ୍କୁଲରେ କରଉଛୁ। ତେଣୁ ଯୋଉ ଜିନିଷଟା ପ୍ରାକ୍ଟିସ ପାଇଁ ଆମକୁ ଅଧିକା ଟାଇମ ନିଶ୍ଚିତ ଦରକାର କରିବ। କେମିତି ଆମେ ଯଦି ସବୁ ଜିନିଷ ଟିଚର ଏକୁଟିଆ କରିବ, ଆମେ ପ୍ୟାରେଣ୍ଟସ ସାଇଡଟା ନିଲ୍ ପାଇଲୁ, ସେତେବେଳେ ଟିଚର ନିଶ୍ଚିତ କିଛି ଟାଇମ ଦରକାର କରିବ। 45 ମିନିଟ ସମୟ ଭିତରେ ଆପଣ ଭାବନ୍ତୁ, ଟିଚର ଗୋଟେ ଏଣ୍ଟ୍ରି କଲେ, ଏଣ୍ଟ୍ରି କଲା ପରେ ପ୍ରଥମେ ଗୁଡ୍ ମର୍ଣ୍ଣିଂ କହିଲେ, ଗୁଡ୍ ମର୍ଣ୍ଣିଂ ଚିଲଡ୍ରେନ୍, ଗୋଟେ ରେସ୍ପଣ୍ଡ ନେଲେ। ସାଧାରଣତଃ ଆପଣ ଏବେ ଗୋଟେ କ୍ଲାସକୁ ଯାଆନ୍ତୁ, ଟିଚର ମାନେ କେମିତି କ୍ଲାସ କରୁଛନ୍ତି, ଫାଷ୍ଟ ଗୁଡ୍ ମର୍ଣ୍ଣିଂ ଚିଲଡ୍ରେନ୍ କହିଲେ ସେମାନଙ୍କଠୁ ରେସ୍ପଣ୍ଡ ବି ନେବାକୁ ଚାହିଁବେ। ତ ରେସ୍ପଣ୍ଡ ନେଲେ, ତାପରେ ସେ କିଛି ଇନିସିଏଟ୍ କରିବେ ଏମିତି ଆଟମୋସ୍ଫିୟର, ଯେମିତି ପିଲାଟା ଗୋଟେ ମ୍ୟାଥମେଟିକ୍ସ ପଢ଼ିବାକୁ ଆସୁଛି, ସେ କ'ଣ ଥିଓରି ନେଉଛି, କ'ଣ ସେ ସବଜେକ୍ଟ ନେଉଛି, ସେଇଟା ଦୂରର କଥା, ସିଏ ଆଗ କିଛି କୋଶ୍ଚିନ୍ ପୁଟ୍ କରିବେ, ଯୋଉଟା କି ଗୋଟେ ଇଣ୍ଟ୍ରୋଡକ୍ଟରୀ ଆମେ କହୁ। ତା ପାଇଁ ନିଶ୍ଚିତ ଟାଇମ୍ ଲାଗିବ। ଆପଣ 45 ମିନିଟକୁ ବାଣ୍ଟନ୍ତୁ।
ଆଚ୍ଛା, ତ ଆପଣ ଦେଢ ଘଣ୍ଟାର ଟାଇମ କେମିତି?
ଦେଢ ଘଣ୍ଟା ମୁଁ କହୁନି।
ସେ ଘଣ୍ଟା ଆପଣ ହଁ, ଆପଣଙ୍କ ଭାଷାରେ 1 ଆୱାର ହଉ, କେମିତି 1 ଆୱାର ଲାଗିବ ଆପଣ ସେଟା ବ୍ୟାଖ୍ୟା କଲେ।
One hour ହଉ। ଅଧିକା। କହୁଛି।
ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜଲିଲ ଖାନ, ଆପଣ କିଛି କହିବା ପାଇଁ ଚାହୁଁଥିଲେ ଏବଂ ମ୍ୟାଡାମଙ୍କ କଥାକୁ ଆପଣ କେତେ ସହମତ କରିବେ?
ଆଜ୍ଞା, ମ୍ୟାଡ଼ାମ କଥା ମୁଁ ସହମତ ସମ୍ପୂର୍ଣ୍ଣ ଭାବରେ କରିବିନି। ତାଙ୍କ ପ୍ରଥମ କଥାକୁ କାଟିବି ଯେ କି ବର୍ତ୍ତମାନ ଆମର ଯେଉଁ ଅପର ପ୍ରାଇମେରୀ ସ୍କୁଲକୁ ହାଇ ସ୍କୁଲ ଯେଉଁ ଏକାଠି କରି ଦିଆଯାଇଛି, ଆଜ୍ଞା, ଆମେ ବିଶ୍ୱାସ କରିବାନି, ମୋ ପାଖରେ ପ୍ରମାଣ ସବୁ ରହିଛି ଯେ କି ସେଇ ଶିକ୍ଷକମାନଙ୍କର କାହାର କାହା ସାଙ୍ଗେ ପଡ଼ୁନି। ତାଙ୍କର ସବୁବେଳେ ଯେଉଁ ପ୍ରାଇମେରୀ ସ୍କୁଲ ହାଇ ସ୍କୁଲ teacher ମଧ୍ୟରେ ଗୋଟେ ଈର୍ଷା ମନୋଭାବ ଆସୁଛି। ସେମାନେ ଯେତେବେଳେ ତାଙ୍କର କମ୍ପ୍ରମାଇଜ ୱେରେ କ୍ଲାସ୍ କରୁନାହାନ୍ତି, ଏଇଟା ହେଲା ପ୍ରଥମ କଥା। ଯେତେବେଳେ ଆପଣଙ୍କର ମିଶେଇ ଦେବେ ଆଣିକି ୟାକୁ ଯେଉଁ ଅଙ୍ଗନବାଡ଼ିକୁ, ସେ ଆହୁରି କ୍ଷତି ହେଇଯିବ ଆଜ୍ଞା, ବୁଝିଲେ ଆଜ୍ଞା? ଯଦି ସେମାନେ ସରକାର ଚାହୁଁଥାନ୍ତି ନ କରନ୍ତୁ। ବର୍ତ୍ତମାନ ଯେଉଁ ସାର୍ ଯେଉଁ କହିଲେ ଟିକେ, ଯେତିକି ଯେଉଁ ସ୍କୁଲ ଅଛି ସେତିକି ସ୍କୁଲକୁ ଆବଶ୍ୟକ ଶିକ୍ଷକ ଦିଅନ୍ତୁ, ପ୍ରଧାନ ଶିକ୍ଷକ ଦିଅନ୍ତୁ। ତାପରେ ତାଙ୍କର ଯେଉଁ ସବୁ ବିଭିନ୍ନ ପ୍ରକାର ଯେଉଁ ସବୁ ଆରମ୍ଭ କରୁଛନ୍ତି, ଯେଉଁ ସବୁ ତାଙ୍କର ଯୋଜନା, ତାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଯେଉଁ ଯୋଜନା ସବୁ ତିଆରି କରିଛନ୍ତି, ତେବେ ସେଟା ସଫଳତା ହାସଲ କରିବ ଯଦି ସ୍କୁଲରେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷକ ରହିବେ, ପ୍ରଧାନ ଶିକ୍ଷକ ରହିବେ ଏବଂ ପ୍ରଧାନ ଶିକ୍ଷକ ମଧ୍ୟ ଭଲ ଭାବରେ ତାକୁ ନିରୀକ୍ଷଣ କରୁଥିବେ। ଆଉ ଗୋଟେ କଥା ମୁଁ ବର୍ତ୍ତମାନ କହିବା ପାଇଁ ଯାଉଛି ଯେ ସରକାର ଯେଉଁ କରିଛନ୍ତି, ସିଆରସି ମ୍ୟାଡ଼ାମ ମଧ୍ୟ ଯାଉଥିବେ, ଚେକ୍ କରୁଥିବେ। ତାଙ୍କର ଯେଉଁ ଉତ୍ଥାନ, ଯେଉଁ ଇଏ ଉଜ୍ଜଳ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ବହୁତ ଭଲ କାର୍ଯ୍ୟକ୍ରମ କରିଛନ୍ତି। ଶିକ୍ଷକମାନେ ଘଣ୍ଟା ଘଣ୍ଟା ଭରି ସେ କ୍ଲାସ୍ ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କର ଯେଉଁ ଲେଭେଲ 1, ଲେଭେଲ 2 ପିଲା କରିଛନ୍ତି, ପଛୁଆ ବର୍ଗ ଯେ କି ଭଲ ପିଲା, ସେ ପଛୁଆ ବର୍ଗ ପିଲାଙ୍କୁ ତାଙ୍କ ବିଭିନ୍ନ ପ୍ରକାର ମେଥଡ଼ରେ ସେମାନେ ତାଙ୍କର ଯେଉଁ ବହି ବାହାରିଛି, ସେ ପୁସ୍ତକକୁ ଦେଖି ପଢ଼େଇ ଲେଖେଇକି ତାକୁ ସେ ଆଗେଇକି ଆଣୁଛନ୍ତି। କିନ୍ତୁ ଏଥିରେ ଯେଉଁ ମ୍ୟାଡ଼ାମ ଯେଉଁ କହିଲେ ଯେ ତିନିଟା କଥା, ଟ୍ରିଆଙ୍ଗଲ, ସେଟା ହେଉଛି ଆଜ୍ଞା ଟିଚର ଆଉ ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟସ୍। କିନ୍ତୁ ଏଥିରେ ପ୍ୟାରେଣ୍ଟସ୍ ମାନେ ସହଯୋଗ କରୁନାହାନ୍ତି।
କିନ୍ତୁ ସବୁ ପ୍ୟାରେଣ୍ଟସ୍ ସହଯୋଗ କରୁନଥିବେ ସେଟା ତ ନୁହେଁ।
ଆଉ ଗୋଟେ କଥା ଆଜ୍ଞା, ମୁଁ ବର୍ତ୍ତମାନ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ କରିବି ଯେ କି ସେଇ ପ୍ୟାରେଣ୍ଟସ୍ ମାନେ ଓଡ଼ିଆ ସ୍କୁଲରେ ପାଠ ପଢୁଥିଲେ, ଯଦି ସେଇ ପ୍ୟାରେଣ୍ଟସ୍ ମାନେ ବର୍ତ୍ତମାନ ଚେଷ୍ଟା କରିବେ, ସେମାନେ ଯଦି ଚେଷ୍ଟା କରିବେ ତାଙ୍କ ପିଲାକୁ ଆମ ସ୍କୁଲରେ ଓଡ଼ିଆ ସ୍କୁଲରେ ପାଠ ପଢ଼େଇବେ, ସେମାନେ ଆମର ପିଟିଏର ମେମ୍ବର ହେବେ ଏବଂ ସେମାନେ ଆମ ସ୍କୁଲକୁ ଆଗେଇ ନେବେ। ତାଙ୍କର 6 ଲକ୍ଷ ଟଙ୍କା ବର୍ଷକୁ ବଞ୍ଚିବ, ସେଟା ରଖିଲେ 12 ଲକ୍ଷ ହେବ, ତାକୁ ସେ ହାଇୟର ଷ୍ଟଡିରେ ତାକୁ ଖର୍ଚ୍ଚ କରିପାରିବେ। ତ ସେମିତି ପ୍ୟାରେଣ୍ଟସ୍ ଆମକୁ ଦରକାର। କିନ୍ତୁ ପ୍ୟାରେଣ୍ଟସ୍ ଯେଉଁ କହୁଛନ୍ତି ପାଠ ପଢ଼ା ହଉନି, ପାଠ ପଢ଼ା ହଉଛି, କିନ୍ତୁ ସେଇ ପ୍ୟାରେଣ୍ଟସ୍
କିନ୍ତୁ ସେଇ ମନୋବୃତ୍ତି ଯୋଉ ପ୍ୟାରେଣ୍ଟସ୍ ମାନଙ୍କର ଅଛି, ଯାହା ଅଭିଭାବକ ମାନେ ଯୋଉ ଭାବୁଛନ୍ତି, ସେ ମନୋବୃତ୍ତିକୁ ଚେଞ୍ଜ ବଦଳେଇବା ପାଇଁ ସେମିତି ଗୋଟେ ଉଦ୍ୟମ କରାଯିବାର ଦରକାର ଅଛି। ଯୋଉ ମନୋବୃତ୍ତି ରହିଛି ଯେ ଆମର ପିଲା ଓଡ଼ିଆ ସ୍କୁଲରେ ଭଲ ପଢିବନି, ଇଂଲିଶ ସ୍କୁଲରେ ଭଲ ପଢିବ, ସେ ମନୋବୃତ୍ତିକୁ ବଦଳାଇବା ଦରକାର ଅଛି।
ସେ କେବଳ ଆମର ଚାଲିଛି ଏଇ ଯୋଉ ସହରରେ, କିନ୍ତୁ ଗାଁ ମାନଙ୍କର ସବୁ ଠିକ ଚାଲିଛି। ସେମାନେ ସବୁ ସେଇ ଆମର ସହର ଇଏ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ପିଲାମାନେ ପାଠ ପଢ଼ୁଛନ୍ତି। କିନ୍ତୁ ଏ ଯେଉଁ ମଧ୍ୟାହ୍ନ ଭୋଜନଟା କରିଛନ୍ତି, ସେଟା ନିହାତି ଉଠିବା ଦରକାର। ମଧ୍ୟାହ୍ନ ଭୋଜନ କିଛି ଆବଶ୍ୟକତା ନାହିଁ।
ପିଲାଙ୍କୁ ଆକୃଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ।
ସେ କିଛି ଶିକ୍ଷକ କେବଳ ପାଠ ପଢ଼େଇବେ ଆଉ ତାଙ୍କ ମନିଟରିଂ ଜୋରସେ ଚାଲିବ, ତେବେ ଠିକ ପାଠ ପଢ଼ା ହବ।
ଘରେ ତ ପିଲା ସେମିତି ବି ଖାଉଛନ୍ତି। ଆଜ୍ଞା, ଶ୍ରୀଯୁକ୍ତ ବେହେରା, ଶିକ୍ଷାର ଯୋଉ ମୂଳଦୁଆ କଥା ଆମେ କଥା ହଉଥିଲେ, ଆପଣ କହୁଥିଲେ ଯେ ଶିକ୍ଷକମାନେ ଯୋଉ ପ୍ରାଇମେରୀ, ଅପର ପ୍ରାଇମେରୀ ଶିକ୍ଷକଙ୍କ ଭିତରେ ତାଳମେଳ ରହୁନି, କୋଉଠି ନା କୋଉଠି ଶିକ୍ଷକଙ୍କ ମଧ୍ୟରେ ଗୋଟେ ପ୍ରକାର ଈର୍ଷା ମନୋଭାବ ରହୁଛି। ତାପରେ ମୂଳଦୁଆ, ଶିକ୍ଷାର ମୂଳଦୁଆ କଥା ଯଦି ଆମେ କହିବା, କୋଉଠି ବାରଣ୍ଡାରେ ବସିକି ପିଲାମାନେ ପାଠ ପଢୁଛନ୍ତି, କୋଉଠି ସ୍କୁଲରେ ଶିକ୍ଷକ ଯେତିକି କ୍ଲାସ କରିବା ପାଇଁ ଯେତିକି କ୍ଲାସରେ ପିଲା ଅଛନ୍ତି, ସେ କ୍ଲାସକୁ ଟିଚର ସେତିକି ନାହାନ୍ତି। ଗୋଟେ ଏଇ ସବୁ ମୂଳଦୁଆ ଭିତରେ ଏବେ 2-3 ଦିନ ତଳେ ଆପଣ ଦେଖିଥିବେ ଏବଂ ଆଜି ମଧ୍ୟ ସେ ଖବର ଆସି, ପିଲାମାନେ ନଈ ପାର ହେଇକି ନିଜେ ହୁଲି ଡଙ୍ଗାରେ ସ୍କୁଲ ଯାଉଛନ୍ତି, ନିଜ ଅଞ୍ଚଳରେ ସ୍କୁଲ ନାହିଁ। ଏଭଳି ଯୋଉ ମୂଳଦୁଆ, ଏ ମୂଳଦୁଆ ଭିତରେ ଶିକ୍ଷାର ମୂଳଦୁଆ ନାହିଁ। ଆଉ ଏଭଳି କ୍ଷେତ୍ରରେ ଏଇ ଯୋଉ ନିଷ୍ପତ୍ତି ସରକାରଙ୍କର କେତେ ଫଳପ୍ରଦ, ମାନେ ଏଇଟା ଗୋଟେ ବିକଳ୍ପ ବୋଲି ଭାବୁଛନ୍ତି କି?
ମ୍ୟାଡ଼ାମ ଶୁଣନ୍ତୁ, ସରକାର ଯାହା ଭାବୁଛନ୍ତି ଠିକ, ଯାହା କରୁଛନ୍ତି ଠିକ, କିନ୍ତୁ ତା କାର୍ଯ୍ୟରେ ହେଉଛି ନା ନାହିଁ ସେଟାକୁ ଦେଖିବା ହେଉଛି ମୂଳ କଥା।
ଏଇଟା ପୁଣି ପରୀକ୍ଷାମୂଳକ ଭାବରେ କରାଯାଇଛି।
ବହୁ ପରୀକ୍ଷା ନିରୀକ୍ଷା, ଏକ୍ସପେରିମେଣ୍ଟ ହେଲା ପରେ ଆମେ ଜାଣିଛୁ ସ୍ୱାଧୀନତା ପରେ ଆମର ଶିକ୍ଷାର ଅବସ୍ଥା କ'ଣ ଥିଲା। 70 ବର୍ଷ ଭିତରେ ଆମେ ବିଭିନ୍ନ ଶିକ୍ଷା କମିଶନ, ବିଭିନ୍ନ ପ୍ରକାର ଶିକ୍ଷାବିତ୍ଙ୍କର ମତ ଏବଂ ରାଜନୈତିକ ମତବାଦ ସବୁକୁ ନେଇ ଆମେ ତାକୁ ଫେଣ୍ଟା ଫେଣ୍ଟି କରି ଗୋଟେ ଭଲ ଶିକ୍ଷାନୀତି କରିବାକୁ ଯାଉଛୁ। କିନ୍ତୁ ଓଡ଼ିଶା କ୍ଷେତ୍ରରେ ମୁଁ କହିବି, ଆମେ ଯେଉଁ କଥା ବର୍ତ୍ତମାନ ଆଲୋଚନା କରୁଥାଏ, ସରକାର ମଧ୍ୟ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ମୁଁ ସବୁବେଳେ ଗୋଟେ ଭଲ କଥା କହୁଛି ଯେ ଆମର ଯେ ଶିକ୍ଷା ସଚିବ ଅଛନ୍ତି, ସେ ଗୋଟେ ଭଲ କଥା ନେଇଛନ୍ତି। ଗୋଟେ ସ୍କୁଲକୁ ଭାଙ୍ଗିକି, ସାର୍ କହିଲେ ତାଙ୍କ ଭିତରେ ବିଭେଦ ରହୁଛି, ସ୍କୁଲକୁ ଭାଙ୍ଗି ଗୋଟିଏ କମ୍ପାଉଣ୍ଡକୁ ଆଣିଛନ୍ତି, ଏଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ଆମର ଗୋଟେ ପ୍ରକୃତି ହେଇଯାଇଥିଲା, ଆମେ ହାଇସ୍କୁଲ ବାଲା ସବୁବେଳେ କହୁଥିଲୁ ଯେ ସେ ମାଇନର ସ୍କୁଲ ବାଲା ପାଠ ପଢ଼ଉନାହାନ୍ତି, ମାଇନର ସ୍କୁଲ ବାଲା କହୁଥିଲେ ସେ ପ୍ରାଇମେରୀ ବାଲା ପାଠ ପଢ଼ଉନାହାନ୍ତି, କଲେଜ ବାଲା କହୁଥିଲେ ସେ ହାଇ ସ୍କୁଲରେ ତୁମେ କ'ଣ ପଢ଼ିଛ, ତୁମେ ସ୍କୁଲ ବାଲା କିଛି ପଢ଼େଇ ନାହାନ୍ତି। ବର୍ତ୍ତମାନ ଯେତେବେଳେ ପ୍ରଥମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ କମ୍ପାଉଣ୍ଡରେ ରହିବ, ଗୋଟିଏ ପ୍ରଧାନ ଶିକ୍ଷକଙ୍କ ଅଣ୍ଡରରେ ରହିବ ଏବଂ ସେ ସମସ୍ତ ଶିକ୍ଷକ ଏକାଠି ଏକ ଶାସନାଧୀନ ରହିବେ, ପ୍ରଧାନ ଶିକ୍ଷକଙ୍କୁ କିଛି କ୍ଷମତା ଦିଆଯିବ ଏବଂ ପ୍ରଧାନ ଶିକ୍ଷକ ତାଙ୍କ କ୍ଷମତାର ଅପବ୍ୟବହାର କରିବେନି। କ୍ଷମତା ଦିଆଗଲା ବୋଲି ଯେ କ୍ଷମତାର ଅପବ୍ୟବହାର କରିବେ ତା ନୁହେଁ।
କିଛି ମାନେ ନାହିଁ।
ମାନସିକତାର ପରିବର୍ତ୍ତନ କରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି କିଭଳି ଆକର୍ଷଣ କରାଯାଇପାରିବ, ଶିକ୍ଷକମାନେ ଭାବିବେ, ତାଙ୍କର ବିଲଙ୍ଗିଙ୍ଗନେସ୍ ରହିବ, ଇଏ ମୋ ପିଲା, ମୁଁ ୟାକୁ ପାଠ ପଢ଼େଇବି, ମୋ ପିଲାଟି ଭଲ ପଢ଼ିଲେ ଆମ ଦେଶର ନାଁ ହବ, ମୋ ପିଲାର ନାଁ ହବ, ମୋର ନାଁ ହବ। ସେ କଥା ଆମେ ଭାବୁନୁ। ମୁଁ ଓଡ଼ିଆ ମିଡିୟମରେ ଚାକିରି କରିବି, ମୋ ପିଲାକୁ ଇଂଲିଶ ମିଡିୟମରେ ପଢ଼େଇବି। ମତେ ଯିଏ ପଚାରିବ, ଏ ମୋ ପିଲା ସେଠି ପଢିକି ଡାକ୍ତର ହେଲାଣି, ଇଞ୍ଜିନିୟର ହେଲାଣି।
ତ ଯୋଉ ଚେଞ୍ଜେସଟା ଆମେ ଯଦି କହିବା, ପୁରା ଯୋଉ ପରିବର୍ତ୍ତନ ଶ୍ରୀଯୁକ୍ତ ବେହେରା, ଆପଣ ଯାହା କହିବା କଥା ଯେ ପରିବର୍ତ୍ତନ ପୁରା ମୂଳରୁ ଆରମ୍ଭ କରିବା ଦରକାର।
ମୁଁ ଏଠି ପଢେଇବିନି। ମୁଁ ଘରକୁ ଦୌଡ଼ିବି।
ପୁରା ଆମୂଳଚୂଳ ପରିବର୍ତ୍ତନ
ପରିବର୍ତ୍ତନ ଆରମ୍ଭ ହେଇଛି। ପରିବର୍ତ୍ତନ ଆରମ୍ଭ କରାଯାଇଛି। ସ୍କୁଲ ମାନଙ୍କ ଗୋଟିଏ କମ୍ପାଉଣ୍ଡକୁ ଆସିଛି, ଆଉ ଯୋଉଠି ଅଲଗା ଅଲଗା ଅଛି ତାକୁ ସବୁ ଏକାଠି ଅଣାଯାଉ, ଗୋଟିଏ ପ୍ରକାର ଶିକ୍ଷା ବ୍ୟବସ୍ଥା କରାଯାଉ।
ସେଇଠି ଗୋଟେ ଅସୁବିଧା ହଉନି କି ଯୋଉ ଗୋଟିଏ କମ୍ପାଉଣ୍ଡକୁ ଅଣାଯାଇଛି, ସେଠି ବି ଅଧେ ପିଲା ସ୍କୁଲ ଛାଡ଼ିଲେଣି, ଏମିତି ଅନେକ ଖବର ମଧ୍ୟ ଆମର ଆସୁଛି।
ନା, ସ୍କୁଲ ଛାଡ଼ି ଛାଡ଼ିଲେ କହିଲେ ଯୋଉଠି ପିଲା ସଂଖ୍ୟା କମିଗଲେ 10ରୁ କମ, ତାକୁ ଛଡେଇ ଦିଆଗଲା ବୋଲି କହୁଛନ୍ତି।
ଯୋଉଠି ସ୍କୁଲ ଦୂର ହଉଛି। କିନ୍ତୁ କିଛି ପିଲା ତ ସ୍କୁଲ ଦୂର ହଉଛି, ସେମାନେ ଯିବା ଆସିବା କରିବାର ଅସୁବିଧା ହଉଛି, ଏଇ ଅଭିଯୋଗ ମଧ୍ୟ ପରବର୍ତ୍ତୀ ସମୟରେ ଆସିଲା।
ନା, ଏ ଅଭିଯୋଗଟା ଆମେ ତାଙ୍କ ମୁଣ୍ଡରେ ଭର୍ତ୍ତି କରୁଛୁ। ମୁଁ ଯେତେବେଳେ ପାଠ ପଢୁଥିଲି, ମୁଁ 10 କିଲୋମିଟର ଚାଲିକିରି ଯାଇ ହାଇ ସ୍କୁଲରେ ପଢୁଥିଲି, ମୁଁ 7 କିଲୋମିଟର ଚାଲିକିରି ଯାଇ ମାଇନର ସ୍କୁଲରେ ପଢୁଥିଲି, ମୁଁ ଚତୁର୍ଥ ପଞ୍ଚମରେ ପଢିଲା ବେଳେ 4 କିଲୋମିଟର ଚାଲିକି ଯାଇ ପଢୁଥିଲି।
ନିହାତି ଗୋଟେ ପରିବର୍ତ୍ତନ କରାଯାଉଛି, ପରିବର୍ତ୍ତନକୁ ଆଗାମୀ ଦିନରେ ଅଧିକରୁ ଅଧିକ କରାଯାଉ ବା ଗୋଟେ ପ୍ରକାର ଗୁଣାତ୍ମକ ଶିକ୍ଷାର ପ୍ରଚାର ଅଧିକ ହଉ ବୋଲି ଆପଣ ଯାହା କହୁଥିଲେ ଠିକ ଅଛି।
ପିଲା ନିଶ୍ଚୟ ଯିବେ।
ବ୍ରେକ୍ ପାଇଁ ରହିବା, ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଲୋଚନା କରୁଛୁ ଆମେ ବଢିବ କି ଶିକ୍ଷାର ମାନ। ତେବେ ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ବେହେରା ଯାହା ଆପଣ କହୁଥିଲେ, ଗୋଟେ ପ୍ରକାର ଆମୂଳଚୂଳ ପରିବର୍ତ୍ତନ ଯାହା ପ୍ରୟାସ ଆରମ୍ଭ ହୋଇଛି ଏବଂ ଏ ପ୍ରୟାସ ଜାରି ରହୁ, ହୁଏତ ଆଗାମୀ ଦିନରେ ଶିକ୍ଷାର ମାନ ବୃଦ୍ଧି ପାଇଁ ଗୋଟେ ପ୍ରକାର ଉଦ୍ୟମ କରାଯାଉଛି, ସେ ଉଦ୍ୟମ ସଫଳ ହେଇପାରିବ। ମଧୁସ୍ମିତା ମ୍ୟାଡାମ, ଯଦି ସିବିଏସ୍ଇ କଥା ଆମେ ଯେହେତୁ ସବୁବେଳେ ଯେତେବେଳେ ଆମେ ଡିବେଟ୍ରେ ବସୁ, ଯେତେବେଳେ ଆମେ ଆଲୋଚନା କରୁ ଓଡ଼ିଆ ମିଡିୟମ କଥା, ସେତେବେଳେ ଇଂଲିଶ ମିଡିୟମକୁ କମ୍ପେୟାର କରୁ ସବୁବେଳେ।
ଗୋଟେ ଏଇଠି ନିହାତି ଗୋଟେ ଯଦି କହିବା, ଆପଣ ଦେଖିଥିବେ ସେଣ୍ଟ୍ରାଲ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ କଥା ଦେଖିଥିବେ, ସେଠି CBSE pattern. ସବୁ ଲୋକ ଭାବନ୍ତି କେମିତି ଆମ ଛୁଆଟା ସେଣ୍ଟ୍ରାଲ ସ୍କୁଲରେ ଆଡମିସନ ହେଇଯାଉ। ସରକାରୀ ସ୍କୁଲ ତା ସହିତ ଗୋଟେ ପ୍ରକାର CBSE, ସେମିତି ଗୋଟେ ବ୍ୟବସ୍ଥା କରାଗଲେ କେମିତି ହୁଅନ୍ତା? ଆପଣ ଭାବୁନାହାନ୍ତି କି ଏମିତି ଗୋଟେ ପରିବର୍ତ୍ତନ ବା ଏଇଭଳି ଗୋଟେ ବ୍ୟବସ୍ଥା ହେଲେ ଯୋଉ ମୁହାଁ CBSE ମୁହାଁ ବା ଇଂଲିଶ ମିଡିୟମ ମୁହାଁ ହେଉଛନ୍ତି ଅଭିଭାବକ, ଛାତ୍ରଛାତ୍ରୀ ହୁଏତ ଏଇ ଓଡ଼ିଆ ସ୍କୁଲ ବା ସରକାରୀ ସ୍କୁଲକୁ ଆସିବେ ବୋଲି?
ନିଶ୍ଚିତ ୟୁନିଫର୍ମିଟିଟା ମେଣ୍ଟେନ୍ କରିବା କଥା। ଆମର ଯେଉଁ କୋର୍ସ ରହିଛି, ସେଇଟା ସ୍ୱାଗତ ଯୋଗ୍ୟ ପୁରା। ଆଉ ଆମର ଯେଉଁ ମୁଁ ଏଇଠି ଉଠେଇବି, ଆମର ଯେଉଁ ନୋଡାଲ ହାଇସ୍କୁଲ ସବୁ ହେଲା, ସାର୍ କହିଲେ ଆମର କ୍ଲାସ୍ 1 ଟୁ 10th ରହିଲା। ତ ମୋର CRCC ମୁଁ ଯେଉଁ ଅଛି, ସେ ଏରିଆ ଭିତରେ ବି ନୋଡାଲ ହାଇସ୍କୁଲ ଦୁଇଟି ଅଛନ୍ତି। ମୁଁ ଏବେ ଦେଖୁଛି, ପୂର୍ବରୁ ବି ସେ ସ୍କୁଲ ଗୁଡ଼ିକୁ ଯାଉଥିଲି। ସାର୍ ଯେଉଁ କହିଲେ ସେଠି କୋଅପରେସନ୍ ରହୁନି ବୋଲି, ମୁଁ ଦେଖୁଛି ମୋ ସ୍କୁଲରେ, ଆପଣ ଯାଆନ୍ତୁ ବି, ମୁଁ ଦେଇପାରିବି, ସେ ସ୍କୁଲର ନାଁ ବି ନେଇପାରିବି। ଗୋଟେ ଅଛି government nodal high school CRP Baramunda କରିକି, ଗୋଟେ ଏବେ ନୂଆ ସ୍କୁଲ ମିଶିଛି, ରେଣ୍ଟାଲ UG UP ଆଉ CRP Baramunda high school. ତ ସେଠି କ'ଣ ହେଇଛି ନା, ବହୁତ ମୁଁ ଦେଖୁଛି ପ୍ରିଭିୟସ୍, ମାନେ ଏଇଟା କଥାରେ କହିବା ପାଇଁ ନୁହେଁ, ବହୁତ ଉନ୍ନତି ହେଇଛି, କାହିଁକି ନା ସିଷ୍ଟମେଟିକ୍ ହେଇଯାଇଛନ୍ତି ସବୁ।
ଆପଣଙ୍କ ସବୁ ସ୍କୁଲ ଦେଖୁଛନ୍ତି ଆପଣ? ଭୁବନେଶ୍ୱର ଭିତରେ ଯେତିକି ସ୍କୁଲ ଦେଖିଲେ ସେଟାକୁ ନଜର ନାଇଁ, ଆପଣଙ୍କ ନଜର ଯେତିକି ଅଛି, ଆପଣଙ୍କ ନଜର ବାହାରେ ଯୋଉ ସ୍କୁଲ ଗୁଡ଼ିକ ଅଛି ସେଗୁଡ଼ିକର ଅବସ୍ଥା?
ନାଇଁ, ମୋରି cluster ଶୁଣନ୍ତୁ, ମୁଁ ଯେତିକି CRCC ମୋ ଅଣ୍ଡର ଭିତରେ ଅଛି, ମୋର ଯେତିକି ଏରିଆ ଭିତରେ ଅଛି, ଯେ ଯେଉଁ ଆମର ରହିଛି ଯେତିକିଟି ସ୍କୁଲ ମୁଁ ଦେଖୁଛି, as a human being also ଅନ୍ୟ CRCCଙ୍କ ଇଏକୁ ମୁଁ ଯାଉଛି, ଦେଖୁଛି। ତ ସେଠି ଆପଣ ଭାବନ୍ତୁ, ଯେତେବେଳେ ଗୋଟେ ଜଣେ ରହୁଥିଲେ UP ସ୍କୁଲର ହେଡ଼ମାଷ୍ଟର, ଯେତେବେଳେ ତାଙ୍କର ପାଖରେ 10 ଜଣ ଟିଚର ରହୁଥିଲେ, ତ ସିଏ ଯେତେ ସିଷ୍ଟମେଟିକ୍ ଟିଚରମାନଙ୍କର ଆଟିଚ୍ୟୁଡ଼ ନଥିଲା। ମୁଁ ଏବେ ଦେଖୁଛି, ଯେହେତୁ ହାଇସ୍କୁଲର ଜଣେ ହେଡ଼ମିଷ୍ଟ୍ରେସ୍ ବା ହେଡ଼ମାଷ୍ଟର ଯିଏକି OES 2 ଅଛନ୍ତି କିମ୍ବା ସେମିତି କ୍ୱାଲିଫାଏଡ଼ ଲୋକ ଏବଂ ଭଲ ଲୋକ ଯେଉଁଠି ରହୁଛନ୍ତି, ସେଠି ବଢ଼ିଆ ଚାଲିଛି, ଏକଦମ ସିଷ୍ଟମେଟିକ୍। ଆପଣ ଦେଖିବେ ସେ ହେଡ଼ମିଷ୍ଟ୍ରେସ୍ ଜଣକ ସବୁ କ୍ଲାସ୍ ବୁଲୁଛନ୍ତି, ଆଉ ଜଣେ ହେଡ଼ମାଷ୍ଟର ବି ଅଛନ୍ତି ମୋରି କ୍ଲଷ୍ଟରରେ ମୁଁ କହୁଛି। ତ ଗୋଟେ ସେ ସିଷ୍ଟମେଟିକ୍ ଉପାୟରେ ପଡ଼ିଯାଉଛନ୍ତି, କିଏ ସବୁବେଳେ ତାଙ୍କ ଉପରେ ଆଇ ଗୋଟେ ରହୁଛି ଯେ କି ତାଙ୍କୁ ମନିଟର କରିପାରିବ, ମାନେ ସଡନ୍ I ଯେଉଁଟା କହନ୍ତି HM। ତେଣୁ ଏଇଟା ବହୁତ ଭଲ ଭାବୁଛି ମୁଁ। ତାପରେ ଆମେ ଯେଉଁଟା ବର୍ତ୍ତମାନ କରିବାକୁ ବସିଛେ, ଶିକ୍ଷାର ମାନ ବଢିବ କି ବୋଲି ଆମେ କହୁଛେ ମ୍ୟାଥମେଟିକ୍ସ ଆଉ ସାଇନ୍ସ, ମୁଁ ସେଇ ବିଷୟରେ ଟିକେ କହିବାକୁ ଚାହୁଁଛି। ଆମେ ଗୁଣାତ୍ମକ ମାନ ବିଷୟରେ କହୁଛେ, ତ ମ୍ୟାଥମେଟିକ୍ସକୁ ଆମେ ଯଦି କ୍ୱାଣ୍ଟିଟେଟିଭ୍ ଆସ୍ପେକ୍ଟରେ ନେବା, ତ କହିବା ଏତେ ପଢ଼ିବା, ସେତେ ପଢ଼ିବା, ଏତେ ଟାଇମ୍ ଦେବା। ଆପଣ ଭାବନ୍ତୁ, ଯଦି ମୁଁ ମ୍ୟାଥମେଟିକ୍ସକୁ ନେବି, ମାନେ ଯଦି ମୁଁ ମ୍ୟାଥରେ ସେମିତି ମୋର ଅଛି, ମୁଁ ମୋର ଗୋଟେ ଆସିଯିବ, ପର୍ସନାଲ ଗୋଟେ ଆସିଯିବ ଷ୍ଟ୍ରେନ୍ଥ, ଯେଉଁଟାକି କୁହନ୍ତି ପ୍ରୋବ୍ଲେମ୍ ସଲଭିଂ ନେଚର ଗୋଟେ ଡେଭଲପ୍ ହୁଏ ଆଜ୍ ଅ କ୍ୱାଲିଟି ଯଦି ଆମେ ଦେଖିବା। ତ ଗୋଟେ ନିଜ ଭିତରେ ଗୋଟେ ଯେଉଁ କହନ୍ତି ଗୋଟେ ଷ୍ଟ୍ରେନ୍ଥ ବଢ଼େ ଯେ ଗୋଟେ ହିସାବଟେ କରିପାରୁଛନ୍ତି, ଗୋଟେ ପିଲାଟେ ଗୋଟେ ସଡନ୍ ଗୋଟେ ହିସାବଟେ କରିପାରୁଛି କି ତାର ଲାଇଫ୍ ପାଇଁ ଏଇଟା ବହୁତ ତାର ୱେଟେଜ୍ ରହିଛି। ତ ସେଇଥିପାଇଁ ଶୁଣନ୍ତୁ, ହଁ, ପ୍ରଥମରୁ
ସାଇନ୍ସ କ୍ଷେତ୍ରରେ କ'ଣ କରିବେ? ଯେ ଗୋଟେ 10th ପଢିଲା ଯାଏଁ ଗୋଟେ ପିଲା 10th ପରେ ଯେତେବେଳେ କଲେଜ ଯିବ, ସେଠି ତ ତାର ଅପସନ୍ ଥିବ ନା, ସାଇନ୍ସ ବାଛିବ ସେ, କମର୍ସ ବାଛିବ କି ଆର୍ଟ୍ସ ବାଛିବ। ସେ ଜଣେ ପିଲା ସାଇନ୍ସରେ ଦେଢ଼ ଘଣ୍ଟା ଲେଖାଏଁ ପାଠ ପଢି ପଢି ଆସିଲା 10thରେ, 10thରେ ରେଜଲ୍ଟ କ'ଣ ହେଇଥିବ ତାକୁ ଜଣା, ତାପରେ ସେ ଆର୍ଟ୍ସ ବାଛିବ। ତା ଗୋଟେ ପିଲା ଜବରଦସ୍ତି ସାଇନ୍ସ ପଢିବା ପାଇଁ ବସିଲା।
ଏଇଠି ମୁଁ କହିବାକୁ ଚାହିଁବି, ଏଇଠି ମୁଁ କହିବାକୁ ଚାହିଁବି, ଆମର ତ ସାର୍ମାନେ ବହୁତ ଏଜୁକେଟେଡ୍, ସେ ବି ଜାଣିଥିବେ, ସାଇନ୍ସ ଆମେ କହୁଛେ, ସାଇନ୍ସଟା କ'ଣ ପାଇଁ ଥାଏ? ସାଇନ୍ସ ସବୁ ଜିନିଷକୁ ସିଷ୍ଟମେଟିକ୍ କରେ। ତାର ଯଦି ଭିତରକୁ ଯିବା, ତାର କ୍ୱାଲିଟି ହେଉଛି, ସାଇନ୍ସ ହେଉଛି ଗୋଟେ ଜିନିଷ ଯେଉଁଟା ଯଦି ଆମ ଭିତରେ ସାଇଣ୍ଟିଫିକ୍ ନେଚରଟା ଡେଭଲପ୍ ହେଲା ନା, ତ ଆମେ ସବୁ ଜିନିଷକୁ ସିଷ୍ଟମେଟିକାଲି କରିବା। Science is related to system. ତେଣୁ ଆମେ ସାଇନ୍ସଟାକୁ କେବଳ ଆମେ ଏଇ ଜିନିଷ ପଢ଼ିଦେଲେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଇଏ ଯବକ୍ଷାରଜାନ, ସେଗୁଡ଼ା ୟୁଜ୍ରେ ନ ଆସିପାରେ, କିନ୍ତୁ ଯଦି ଗୋଟେ ପିଲାର ମନରେ ସାଇଣ୍ଟିଫିକ୍ ନେଚର ଡେଭଲପ୍ କଲା ନା, ସେ ସବୁ ଜିନିଷ ସିଷ୍ଟମେଟିକ୍ କରିବ। କାରଣ ସାଇନ୍ସ ସିଷ୍ଟମେଟିକ୍।
ଠିକ ଅଛି, ମଧୁସ୍ମିତା ମ୍ୟାଡ଼ାମ। ଶ୍ରୀଯୁକ୍ତ ଜଲିଲ ଖାନ, ଆପଣଙ୍କ ପାଖକୁ ଆସିବେ। ଗୋଟେ ୟୁନିଫର୍ମିଟି କଥା ଯେତେବେଳେ ଉଠୁଛି, ସେଇ ୟୁନିଫର୍ମିଟିର ଆବଶ୍ୟକତା ରହିଛି କି ସମାନ ଶିକ୍ଷା ସମସ୍ତଙ୍କୁ, CBS ଯାହା ସେଣ୍ଟ୍ରାଲ ସ୍କୁଲରେ ଆପଣ ଦେଖୁଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକରେ, ସେଭଳି ଆମ ସରକାରୀ ସ୍କୁଲରେ କରାଯିବାର ଆବଶ୍ୟକତା ରହିଛି କି, ଯାହାଦ୍ୱାରା ଯେଉଁ ପିଲାମାନେ ସବୁ ଇଂଲିଶ ମିଡ଼ିୟମ ମୁହାଁ ହେଉଛନ୍ତି, ସେମାନେ ପୁଣି ଥରେ ସରକାରୀ ସ୍କୁଲରେ ନାମ ଲେଖେଇବେ ବା ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିବେ ବୋଲି ଆପଣ ଭାବୁଛନ୍ତି କି?
ଆଜ୍ଞା, ଏଇଟା ନିହାତି ଦରକାର, ୟୁନିଫର୍ମିଟିଟା ନିହାତି ଦରକାର। କିନ୍ତୁ ମୋତେ ୟୁନିଫର୍ମିଟି କରିବାକୁ ଗଲେ ହେଲା ସରକାରଙ୍କୁ ବହୁତ ଆର୍ଥିକ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ।
ସାର୍, ଏମିତି ସରକାର ତ ଅନେକ ଅର୍ଥ ଖର୍ଚ୍ଚ କରୁଛନ୍ତି, ଅନ୍ୟ ଯୋଜନା କରୁଛନ୍ତି, ଶିକ୍ଷା ପାଇଁ କାହିଁକି କରିପାରିବେନି? ଯଦି ଆଉ ଗୋଟେ କଥା, ଆମେ ଯଦି ସବୁ ଜିନିଷ ପବ୍ଲିକ ପ୍ରାଇଭେଟ ନିହାତି ଭାବରେ ଯୋଉ ପାର୍ଟନରସିପରେ ସବୁ କାମ ଚାଲୁଛି, ଶିକ୍ଷାଟାକୁ କାହିଁକି କଣ?
ନାଇଁ, ଏଇଟା ଆପଣ ଯାହା କହିଛନ୍ତି ସମ୍ପୂର୍ଣ୍ଣ ସତ କଥା, ଠିକ କଥା କହୁଛନ୍ତି। କିନ୍ତୁ ମୁଁ ଗୋଟେ ଅଲଗା ଉଦ୍ଦେଶ୍ୟରେ କହୁଛି ଯେ କି ଆମର ପ୍ରତିବର୍ଷ ଯେଉଁ ଆମର ଶିକ୍ଷକମାନେ ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁ ସବୁ ପ୍ରାଇଭେଟ ସ୍କୁଲ ଅଛି, ସେ ସବୁ ଯାକ ସ୍କୁଲକୁ ସରକାରୀ କରିଦିଅନ୍ତୁ ପ୍ରଥମେ। ସରକାର ତାକୁ ସମାନ ଦରମା ଦିଅନ୍ତୁ, ସମସ୍ତେ ସମାନ ଦରମା ଦିଅନ୍ତୁ, ଗୋଟାଏ ଅଥରିଟି ଅଣ୍ଡର ରୁହନ୍ତୁ। ତାପରେ ଆମର ଇଏ ମାନ୍ୟବର ମନ୍ତ୍ରୀ ଯାହା ସବୁ କରିବେ, ସେ ଆମର ଶିକ୍ଷା ଉପରେ ପରିବର୍ତ୍ତନ କରନ୍ତୁ, ତା ଦ୍ୱାରା ଗୋଟେ ୟୁନିଫର୍ମିଟିଟା ଆସିବ। ତାପରେ ଆଉ ଗୋଟେ କଥା ହେଉଛି ଆଜ୍ଞା, ଆମର ଯେଉଁ ଶିକ୍ଷାର ମାନ ବଢ଼ିବା ପାଇଁ ଆମେ ଯେଉଁ ଚାହୁଁଛୁ, ପ୍ରକୃତରେ ଶିକ୍ଷାର ମାନ ବଢ଼ିବ। ମୁଁ ଯେଉଁ ଆଜି ସିଆର୍ସି ମ୍ୟାଡ଼ାମ କହୁଛି, ଆମର ଯେଉଁ ଆପଣ ସେ କରିଛନ୍ତି, ଆମର ଯେଉଁ ସବୁ ଉତ୍ଥାନ ସବୁ କରିଛନ୍ତି, ତା ବର୍ତ୍ତମାନ 60, ଆଗେ ଥିଲା 40%, ବର୍ତ୍ତମାନ 60% ପିଲା ପହଞ୍ଚିଲେଣି, ତାଙ୍କର ମାନ ବଢ଼ିଛି। ଆଉ ମୁଁ ବହୁତ ସ୍କୁଲର ରିପୋର୍ଟ ନେଇକି ଆସିଛି, କିନ୍ତୁ ମୁଁ ଗୋଟିଏ କଥା ଅତି ଦୁଃଖର ସହିତ କହିବି, କେତେଟା ସ୍କୁଲ ବୁଲିଛି, ସେଠି ମୁଁ ଦେଖିଛି ଆଜ୍ଞା, ପ୍ରେୟାର କ୍ଲାସରେ ଯୋଉଠି ଥାଆନ୍ତି 20 ଜଣ, ସେଠି ତିନି ଚାରି ଜଣ ଟିଚର ଛିଡ଼ା ହେଇଛନ୍ତି ପ୍ରେୟାର କ୍ଲାସରେ। ଏଠି ଗୋଟେ ଆଇଆରସି ହାଇସ୍କୁଲ, ଗୋଟେ ଆଇଆରସି ସ୍କୁଲ, ଗୋଟେ ସ୍କୁଲ ଅଛି ବ୍ଲସମ୍ ସ୍କୁଲ, ସେଠି ମୁଁ ଦେଖୁଛି ଯେ ତାଙ୍କର ଯେଉଁ ସ୍କୁଲଟାରେ ଇଂଲିଶ ମିଡ଼ିୟମ ସ୍କୁଲରେ ତାଙ୍କ ଟିଚର ମାନେ ପିଲାଙ୍କୁ ରିସିଭ୍ କରୁଛନ୍ତି, ପ୍ରେୟାର ପୂର୍ବରୁ ଯାଉଛନ୍ତି। କି ସୁନ୍ଦର କଥା! କିନ୍ତୁ ଆମର ହାଇସ୍କୁଲର ଯିଏ ଟିଚର, ସେ ଏତେ ଏତେ ଦରମା ପାଉଛନ୍ତି ବା ୟୁପି ସ୍କୁଲର ଦରମା ପାଉଛନ୍ତି, ସେମାନେ ପ୍ରେୟାର କ୍ଲାସ୍ ପୂର୍ବରୁ ଛିଡ଼ା ହେବେନି, ପ୍ରେୟାର କ୍ଲାସରେ ଉପସ୍ଥିତ ରହିବେନି, ଅନୁପସ୍ଥିତ ରହୁଛନ୍ତି। ଏଇଟା ମୁଁ ଦୁଃଖର ସହିତ କହୁଛି ଏବଂ ଅନୁରୋଧ କରୁଛି ଯେ ସାରା ଓଡ଼ିଶାର ଶିକ୍ଷକମାନଙ୍କୁ
ତଥାପି ଶିକ୍ଷକମାନେ ଆସିକି ରାଜରାସ୍ତାରେ ବସିବେ ଯେ ଆମକୁ ସଠିକ ଦରମା ଦିଆଯାଉନି, ଆମର ସଠିକ ଇଏ କରାଯାଉନି ବୋଲି।
ନାଇଁ, ସେଇଟା ଆଜ୍ଞା ମୁଁ କେତେଥର କହିଛି, ଏତେ ରାଜରାସ୍ତାରେ ବସିକି ପିଲାଙ୍କୁ ହଇରାଣ କରିବା କଥା ନାହିଁ, ପିଲାଙ୍କ ଜୀବନ ନଷ୍ଟ କରିବା କଥା ନାହିଁ। ଆମର ଓସ୍ତାରେ ଆମେ ଷ୍ଟ୍ରାଇକ୍ କରୁଥିଲୁ ଯେ ସେତେବେଳେ ଆଜ୍ଞା ହେଉଛି ଆମର ଅଗଷ୍ଟ 16ରୁ ଷ୍ଟ୍ରାଇକ୍ ହେବ, ସେ ସେପ୍ଟେମ୍ବର ଶେଷ, ଗୁରୁ ଦିବସ ଶେଷ।
ପ୍ରତିବର୍ଷ।
କାହିଁ ଆଙ୍କର ଯେଉଁ ଷ୍ଟ୍ରାଇକ୍ଟା ଆରମ୍ଭ ହେଉଛି, ଇଏ ଷ୍ଟ୍ରାଇକ୍ଟା ହେଉଛି କେତେବେଳେ ନା ଠିକ୍ ପରୀକ୍ଷା ବେଳକୁ, ଖାତା ଦେଖା ବେଳକୁ। ଏଇଟା ହବା କଥା ନୁହେଁ। କିନ୍ତୁ ସରକାର ଅବଶ୍ୟ ତାଙ୍କର କଥା ମାନିବା କଥା ଯେ ତାଙ୍କ ଦରମାଟା ଯାହା ଦରକାର ଦେଇଦେଇ ଗୋଟେ ୱାନ୍ ୟୁନିଫର୍ମିଟି, ଗୋଟାଏ ସ୍କୁଲ, ଗୋଟାଏ ସରକାର, ଗୋଟାଏ ଶିକ୍ଷା ହେବ, ଗୋଟାଏ ଏଥିରେ ତାଙ୍କର ଶିକ୍ଷା ବିଭାଗରେ ସ୍କୁଲଟା ଚାଲୁ।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, କ'ଣ କହିବେ? ଗୋଟେ ଯୋଉ କଥା କହୁଥିଲି ମୁଁ କିଛି ସମୟ ପୂର୍ବରୁ, ଯଦି ସବୁ ଜିନିଷ ଯଦି ଆମର ଯୋଉ ପବ୍ଲିକ ପ୍ରାଇଭେଟ ଆଉ ପାର୍ଟନରସିପରେ ଚାଲିଛି, ଶିକ୍ଷାକୁ ସେମିତି କରାଯାଇକି ଯଦି ଗଣଶିକ୍ଷା ବିଭାଗ ପୁରା ଉଠାଯାଆନ୍ତା ଏବଂ ସିବିଏସ୍ଇ ପାଟର୍ନ ଲାଗିଯାଆନ୍ତା ବା ସିବିଏସ୍ଇକୁ ହସ୍ତାନ୍ତର କରାଯାଆନ୍ତା ଶିକ୍ଷା ବ୍ୟବସ୍ଥାକୁ, ହୁଏତ କିଛି ୟୁନିଫର୍ମିଟି ଆସନ୍ତା କି, ଆପଣ ଭାବୁଛନ୍ତି କି?
ନା, ସେଇଟା ଆପଣ କେମିତି କରିପାରିବେ? ଆମର ଯୋଉ ଡିଷ୍ଟ୍ରିବ୍ୟୁସନ ଅଫ ପାୱାରରେ central power, state power and concurrent power ଅଛି।
ତ ସରକାର ନାଇଁ, ସରକାର, ରାଜ୍ୟ ସରକାର ଖର୍ଚ୍ଚ ବହନ କରିବେ।
Concurrent list ଅଛି। ହଁ, ଯଦି କେନ୍ଦ୍ର ସରକାର ପୁରା ନେଇଯିବେ ସବୁ ଶିକ୍ଷା ବିଭାଗକୁ, ମାନବ ସମ୍ବଳ ବିକାଶଟାକୁ ପୁରା କରିବେ, ସବୁ ସମାନ କରିକିରି ସବୁ ପିଲାଙ୍କ ପାଇଁ ସମାନ ସୁବିଧା କରିବେ, ସମାନ ସ୍କୁଲ କରିବେ।
କିନ୍ତୁ ନା ମୁଁ ରାଜ୍ୟ କଥା କହୁଛି, ଯଦି ରାଜ୍ୟ ସରକାର ବି ଖର୍ଚ୍ଚ ବହନ କରିପାରିବେ, ରାଜ୍ୟ ସରକାର ଯଦି ଅନ୍ୟ ଯୋଜନାରେ ଖର୍ଚ୍ଚ କରୁଛନ୍ତି ଶିକ୍ଷା କ୍ଷେତ୍ରରେ କାହିଁକି?
ନା, ରାଜ୍ୟ ସରକାରଙ୍କୁ ଯଦି କେନ୍ଦ୍ର ସରକାର ସାହାଯ୍ୟ ଦେବେ ଏବଂ ସେଇ ବାଟ ବର୍ତେଇବେ, ଆମେ ଯାହା କରୁଛୁ ତୁମେ ସେଇଆ କରିବେ, କରିବେନି କି?
କେନ୍ଦ୍ର 60% ନଦେଲେ ହବନି।
ଏହା ଦ୍ୱାରା ଆପଣ ଭାବୁଛନ୍ତି ୟୁନିଫର୍ମିଟିଟା ଆସିବ ବୋଲି?
ଶୁଣନ୍ତୁ, ଶିକ୍ଷାର ୟୁନିଫର୍ମିଟି ଅଣାଯାଉ, ସବୁ ପିଲାମାନଙ୍କ ପାଇଁ ସମସ୍ତ ଶିକ୍ଷା କରାଯାଉ, ଉପଯୁକ୍ତ ଶିକ୍ଷକ ନିଯୁକ୍ତି କରାଯାଉ ଏବଂ ଶିକ୍ଷାକୁ ପରିଦର୍ଶନ କରିବା ପାଇଁ ଠିକ୍ କାମ ହେଉଛି ନା ନାହିଁ। ଆମେ ଗଢ଼ୁଥାଏ, ପିଲାଙ୍କୁ ଗଢ଼ିବା ବେଳେ ଆପଣ ଯଦି ଠିକ୍ ଭାବରେ ନ ଗଢ଼ିବେ, ସେ ପିଲା ମଣିଷ ହେବେ କି? ଏବଂ ଗଢ଼ିବା ପାଇଁ ଆର୍କିଟେକ୍ଟ ଠିକ୍ ରହିବା ଦରକାର। ଏବଂ ଆର୍କିଟେକ୍ଟ ଖାଲି ଠିକ୍ ରହିବନି, ତାର ପ୍ଲାନିଂ ରହିବ, ତାର ଇଞ୍ଜିନିୟରିଂ ଠିକ୍ ରହିବା ଦରକାର। ସ୍କୁଲ ଠିକ୍ ରହିବ, ପରିବେଶ ଠିକ୍ ରହିବ, ଶିକ୍ଷକ ଠିକ୍ ରହିବେ, ପରିଦର୍ଶନ ଠିକ୍ ରହିବ ଏବଂ ସର୍ବୋପରି ମାନସିକତାର ପରିବର୍ତ୍ତନ ଦରକାର। ସରକାର ଏବେ ଯୋଉ ମାନେ କାନ୍ଦଣା କାନ୍ଦୁଛନ୍ତି, ଆମର ଶିକ୍ଷା ସବୁ ଦୁର୍ବଳ ହେଇଯାଉଛି, କାହିଁକି ଦୁର୍ବଳ ହେଲା?
କିନ୍ତୁ ଏଇଠି ଗୋଟିଏ ଶେଷ, ଯେହେତୁ ସମୟ ସରି ଆସିଲାଣି, ଶ୍ରୀଯୁକ୍ତ ବେହେରା, ମୁଁ ନିହାତି ଭାବରେ ଏଇଠି କହିବି ଯେ ଯେପର୍ଯ୍ୟନ୍ତ ମୋ ପିଲାଦିନୁ ଯେତିକି ଦେଖି ଦେଖି ଆସିଛି, ଆପଣମାନେ ଯାହା ଦେଖୁଛନ୍ତି, ଆପଣ ମଧ୍ୟ ଶିକ୍ଷାବିତ୍, ଶିକ୍ଷକତା କରିଛନ୍ତି ଏତେ ଦିନ ଧରି, ଏତେ ବର୍ଷ ଧରି, ମୁଁ ଗୋଟେ କଥା କହିବି, ଯେପର୍ଯ୍ୟନ୍ତ ସରକାରୀ ଛାପ ନ ଉଠିଛି ସେ ପର୍ଯ୍ୟନ୍ତ ଶିକ୍ଷାର ମାନ ବୃଦ୍ଧି ପାଇବ ନାହିଁ।
ନା, ସେଟା ଭୁଲ କଥା। ୱିଦାଉଟ୍ ରୟାଲ ପାଟ୍ରନେଜ, ସରକାରୀ ଛାପ ନ ରହିଲେ ଆପଣ ତ ବେଛାପୁରୀ ହେଇଯିବେ। ସରକାରୀ ଛାପ ରହିବ, ସରକାରୀ ଷ୍ଟାମ୍ପ ରହିବ, ସରକାରଙ୍କର କଣ୍ଟ୍ରୋଲ ରହିବ।
କିନ୍ତୁ ହଁ, କିନ୍ତୁ ମୂଳରୁ ପୁଣି ଥରେ
ଏବଂ ଶିକ୍ଷା ବିଭାଗର ରିଅର୍ଗାନାଇଜେସନ ଦରକାର ଏବଂ ଉପଯୁକ୍ତ ଶିକ୍ଷକ। ଶୁଣନ୍ତୁ, ଜଣେ ଶିକ୍ଷକକୁ ଯଦି ଆପଣ 500 ଟଙ୍କା, 1500 ଟଙ୍କା ମାସକୁ ଦେବେ, ତାହେଲେ ସେ କାହିଁକି ଭଲ ଷ୍ଟୁଡେଣ୍ଟ ଆସିବ ଶିକ୍ଷକ ହେବା ପାଇଁ ୱିଲିଂନେସ୍ କରି? ସେ ତ ଇଞ୍ଜିନିୟର, ସେ ତ ଡାକ୍ତର।
ନିହାତି ଭାବରେ। ନିହାତି ଭାବରେ। ଶ୍ରୀଯୁକ୍ତ ବେହେରା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଜଲିଲ ଖାନ, ବହୁତ ବହୁତ ଧନ୍ୟବାଦ ଏବଂ ମଧୁସ୍ମିତା ମ୍ୟାଡ଼ାମ, ଆପଣ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ସରିଯାଇଛି, ଆମେ ଆଗକୁ ଆଉ ଆଲୋଚନାକୁ ନେଇପାରୁନୁ, କିନ୍ତୁ ଯାହା ଆଲୋଚନାରୁ ବାହାରିଲା ଯେ ଏଇ ଯୋଉ ବ୍ୟବସ୍ଥା କରାଗଲା, ଏଇ ଯୋଉ ନିଷ୍ପତ୍ତି ନିଆଗଲା ସରକାରଙ୍କ ପକ୍ଷରୁ, ଆଗାମୀ ରେଜଲ୍ଟ ହିଁ କହିବ ଏଇ ନିଷ୍ପତ୍ତି ଯୋଉ ପରୀକ୍ଷାମୂଳକ ଭାବେ ନିଆଯାଇଛି, ଏଇ ନିଷ୍ପତ୍ତି କେତେ ଦୂର କାର୍ଯ୍ୟକାରୀ ହେଉଛି ବା କେତେ ଦୂର ଫଳପ୍ରଦ ହେଉଛି। ସମୟ ସରିଛି, ଭ୍ୟୁଜ୍ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।